ॐ ନିତ୍ୟಂ ପଦ୍ମାଳୟେଶଂ ଦ୍ରୁତଗତିं ବପୁଷं ପୃଷ୍ଠଭାଗେ ବହନ୍तं ବୀରं ଚକ୍ରୀକୁଳାନାମବିରତ ସକଳ ଛେଦନେ ବଜ୍ରଦକ୍ଷं ପକ୍ଷାଘାତୈରିପୂଣାम् ଅକଳଦଳନଦନେ ଧୂରିଣं କାଶ୍ୟପେୟं ବନ୍ଦେ ଶ୍ରୀକାନ୍ତବକ୍ତ୍ରାଭିମୁଖମବିରतं ଖେଚରं ବୈନତେୟं ଖେଚରं ବୈନତେୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରାତଃ କାଳରେ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ବଡ଼ଦାଣ୍ଡରୁ ଏମାର ମଠ ସମ୍ମୁଖ ମା କାକୁଡ଼ି ଖାଇ ଠାକୁରାଣୀଙ୍କର ମନ୍ଦିର ଇଏ ସ୍ଥାନର ଅପୂର୍ବ ଦୃଶ୍ୟ ଦର୍ଶନ ଆପଣ କରୁଛନ୍ତି। ଅନେକ ସାଧୁ ସନ୍ଥ ଭକ୍ତମାନେ ଆଜି ଏକତ୍ର ହୋଇଛନ୍ତି ସିଂହଦ୍ୱାରରେ। ଇଏ ଏକ ସମାବେଶ, ଏକ ସମ୍ମିଳନୀ। ସୁନ୍ଦର ଭାବରେ ହସ୍ତରେ ମଧ୍ୟ ଦେଖିବେ ଏକ ଧ୍ୱଜା ସାଙ୍କେତିକ ଚିହ୍ନ ତାଙ୍କର ମଧ୍ୟ ରହିଛି ଏବଂ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ ପୂର୍ବକ ବଡ଼ଦାଣ୍ଡରେ ସେମାନେ ଗୋଟିଏ ଗୋଟିଏ ପାଦ ଆଗକୁ ପକେଇ ସତେ ଯେପରି ଏ କ୍ଷେତ୍ରକୁ ପରିକ୍ରମା କରୁଛନ୍ତି, ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ପରିକ୍ରମା କରୁଛନ୍ତି। ଏବଂ ଦେଖିବେ ଅନେକ ସାଧୁ ସନ୍ଥ ବୈଷ୍ଣବ ଭକ୍ତ ଆଜି ସମସ୍ତେ, କାରଣ ସନାତନ ଧର୍ମ ଆମର, ଧର୍ମମେକ ସନାତନ। ଆମେ ସର୍ବପ୍ରଥମେ ଆଗ ଗୋଟେ ଗୋଟେ ସନାତନୀ। ଆମ ଧର୍ମ ହେଉଛି ସନାତନ ଧର୍ମ, ସନାଭବ ସନାତନ, ଯେ ଆଗରୁ ଅଛି ରହିବ ରହିଛି ସନାତନ ଧର୍ମ। ସନାତନ ଧର୍ମର କେବେ ଆରମ୍ଭ ତାହା କେହି କହିପାରିବେ ନାହିଁ। ତେଣୁ ଏହାର ନାମ ସନାତନ ଧର୍ମ। ଏବଂ ଦେଖିବେ ଏ ସମ୍ମିଳନୀ, ଏ ସମାବେଶ ସୁନ୍ଦର ଭାବରେ ସମସ୍ତ ମହାପ୍ରଭୁଙ୍କର ଧାମକୁ ଆସିଛନ୍ତି, ମହାପ୍ରଭୁଙ୍କର କ୍ଷେତ୍ରକୁ ଆସିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ଯେହେତୁ ହେଉଛନ୍ତି ସର୍ବ ସମ୍ପ୍ରଦାୟର ଦେବତା, ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ଉପାସ୍ୟ, ସମସ୍ତେ ହେଉଛନ୍ତି ଜଗନ୍ନାଥଙ୍କର ଉପାସ୍ୟ। ଶୈବ ହୁଅନ୍ତୁ, ବୈଷ୍ଣବ ହୁଅନ୍ତୁ, ଶାକ୍ତ ହୁଅନ୍ତୁ, ଗାଣପତ୍ୟ ହୁଅନ୍ତୁ, ସୌର ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ଯେକୌଣସି ପନ୍ଥର ହୁଅନ୍ତୁ, ମତର ହୁଅନ୍ତୁ, ଜଗନ୍ନାଥଙ୍କୁ ସେ ଭଲ ପାଆନ୍ତି। ଜଗନ୍ନାଥ ତାଙ୍କର ନାଥ। ଯେହେତୁ ଠାକୁରଙ୍କର ନାମ ଏଠି ଜଗନ୍ନାଥ। ଆ ହା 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 ପ୍ରଭୁ, କି ଅପୂର୍ବ ଦର୍ଶନ! ପ୍ରାତଃ କାଳରୁ ଆପଣଙ୍କର ଦର୍ଶନ କରି ଭକ୍ତମାନେ ତନ୍ମୟ ହେଇଯାଉଛନ୍ତି। ଆଉ କେବଳ ସିଂହଦ୍ୱାର ଗୁମୁଟରେ ଆପଣ ଦେଖିବେ କେବଳ ମସ୍ତକ, ଜାଗାଟିଏ ଖାଲି ନାହିଁ। କାହିଁକି ନା ଆଜି ଦେଖନ୍ତୁ କେଡ଼େ ବଡ଼ ପୁଣ୍ୟ ଦିନ ଆଜି। କ'ଣ ଆଜି ନା ଆଜି ହେଉଛି ସଂକ୍ରାନ୍ତି, ସୋମବାର, ଏବଂ ତା ସହିତ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ମଧ୍ୟ ଆଜି ହେଉଛି କ'ଣ ନା ପୂଜା। ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଆଜି ପୂଜା। ଇଏ ଗୋଟେ ପବିତ୍ର ଦିନ। ଆଜି ଏ ପବିତ୍ର ଦିନରେ ମହାପ୍ରଭୁଙ୍କର ଦର୍ଶନ ଆମେମାନେ କରୁଛୁ। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଆପଣମାନଙ୍କୁ ସମସ୍ତଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଏବଂ ଆଜି ଶ୍ରୀମନ୍ଦିରରେ ବଳିବାମନ ବେଶ, ବିଶ୍ୱକର୍ମା ପୂଜା ଏବଂ ଆସନ୍ତାକାଲି ହେଉଛି ଅନନ୍ତ ବ୍ରତ। ତେଣୁ ଭିଡ଼ ଆଜି ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି, ସୋମବାର, ସେଥିପାଇଁ ଦେଖିବେ ଅନେକ ଭିଡ଼। ପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରିବେ ଆଜି ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି। ତେଣୁ ଆଜି ଗୋଟେ କେଡ଼େ ବଡ଼ ଦିନ। ଆଜି ଏଇ ଦିନରେ ମହାପ୍ରଭୁଙ୍କର ଦର୍ଶନ କରି ସକଳ ଭକ୍ତମାନେ ଆନନ୍ଦିତ ହେଉଛନ୍ତି। ତ ଆପଣ ଦେଖିବେ, ଆଜି ମଧ୍ୟ ସୋମବାର, ଆଉ ସୋମବାର ଭଗବାନ ଶଙ୍କରଙ୍କର ଆଜି ବାରଟି। ତେଣୁ ନାଗହା ନାଗହାର ସ୍ୟାଦ ଯୋଗେ ଯୋଗେଶ୍ୱର ସ୍ଥିତା ଭୂତପୋ ଭୂତପୋହା ମେ ବିଧିନା ବିଧିନା ସ୍ତୁତଃ। ନାଗହା ନାଗହାର ସ୍ୟାଦ, ନାଗ ନାଗ କହିଲେ ଗଜାସୁରର ବଧକାରୀ। ନାଗହା ନାଗହାରା ସ୍ୟାଦ, ନାଗ ଆଉ ଗୋଟେ ନାଗ କହିଲେ ସର୍ପ, ଯିଏ ନାଗର ଅର୍ଥାତ୍ ନାଗସାପର ହାରରେ ଶୋଭିତ ଯାହାଙ୍କର ଗଳା। ଏଠି ଦେଖନ୍ତୁ, ରାମାନନ୍ଦୀ ଚିତା, ରାମାନନ୍ଦ ସମ୍ପ୍ରଦାୟର ସନ୍ଥ। ତେଣୁ ସବୁ ସମ୍ପ୍ରଦାୟ, ସବୁ ମତପନ୍ଥର ସାଧୁ ସନ୍ଥ ସନ୍ନ୍ୟାସୀମାନେ ଆଜି ଏକତ୍ର ହୋଇଛନ୍ତି ସିଂହଦ୍ୱାର। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଇଏ ତ ଆଜି ସୋମବାର, ଭଗବାନ ଶଙ୍କରଙ୍କର ଆଜି ହେଉଛି ବାର। ତେଣୁ ନାଗ ସର୍ପହାରରେ ଶୋଭିତ ଯିଏ, ଅଗ କହିଲେ ପର୍ବତ କୈଳାସରେ ଯିଏ ବିରାଜମାନ କରିଛନ୍ତି, ତଥା ଯୋଗେଶ୍ୱର ବିଧି, ମାନେ ବିଧି କହିଲେ ବ୍ରହ୍ମାଙ୍କ ଦ୍ୱାରା ସବିଧି ସ୍ତୁତ। ଭୂତପତି, ଭୂତପତି ମୋର ଭୂ, ଭୂ କହିଲେ ପୃଥିବୀ, ତପ, ତପ କହିଲେ କଷ୍ଟ, ସାରାରି ମାନେ ସାଂସାରିକ ଯାତନା, ମାନେ ବିନାଶକ ହୁଅନ୍ତୁ। ତେଣୁ ଭୂତପୋ ଭୂତପୋ ହାମି ବିଧିନା ବିଧିନା ସ୍ତୁତ ଭଗବାନ ଶଙ୍କର ଦେବ ଦେବ ମହାଦେବ। ତେଣୁ ଗଣେ ଗଣେଶ ସମ୍ପୂଜ୍ୟା ସତାಂ ସ ତାଣ୍ଡବ ପ୍ରିୟ ପ୍ରଭୁ ପ୍ରଭୂତ ଶକ୍ତି କହಂ ଚରାଚରାଶ୍ରୟୋ ଦିଶେତ। ଯିଏ ହେଉଛନ୍ତି ଗଣେଶଙ୍କର ପୂଜ୍ୟ, ତାଣ୍ଡବ ପ୍ରିୟ, ଚରାଚରା ମାନେ ଚରାଚର ମାନେ ଚରାଚରର ଆଶ୍ରୟ, ସଜ୍ଜନମାନଙ୍କ ସମୂହରେ ପ୍ରଭୂତ ଶକ୍ତିମୟ ପ୍ରଭୁ ଭାବରେ ସ୍ୱୀକୃତ, ଚରାଚରର ଆଶ୍ରୟ ସ୍ୱରୂପ ଭଗବାନ ଶଙ୍କର ମୋତେ ମାନେ ସୁଖ ବିତରଣ କରନ୍ତୁ। ଆଜି ସୋମବାର ସଂକ୍ରାନ୍ତି। ଆଉ ଦେଖନ୍ତୁ, ଏ ଭିଡ଼କୁ ଦେଖନ୍ତୁ। ମା ମାନେ ପୀତ ରଙ୍ଗର ବସ୍ତ୍ରକୁ ପରିଧାନ ପୂର୍ବକ ପାରମ୍ପରିକ ବସ୍ତ୍ରରେ ସମସ୍ତେ ସାଧୁ ସନ୍ଥ ସନ୍ନ୍ୟାସୀ ଭକ୍ତ ଆଜି ଏକତ୍ର ହୋଇଛନ୍ତି ଏବଂ ଧାଡ଼ିରେ ସୁନ୍ଦର ଭାବରେ ଶୃଙ୍ଖଳିତ ପୂର୍ବକ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ପରିକ୍ରମା ମାର୍ଗ ରହିଛି, ସେ ପରିକ୍ରମା ମାର୍ଗରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ପରିକ୍ରମା କରୁଛନ୍ତି। କୀର୍ତ୍ତନ ଭଜନ ଚାଲିଛି ଭଗବାନଙ୍କର ନାମ ଉଚ୍ଚାରଣ ପୂର୍ବକ। ହସ୍ତରେ ଏକ ଧ୍ୱଜା ରହିଛି। ଏଠି ଦେଖନ୍ତୁ, ଆନନ୍ଦରେ ନୃତ୍ୟ ଚାଲିଛି, କାରଣ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ପ୍ରଭୁଙ୍କର ଧାମରେ ଯେତେବେଳେ ପହଞ୍ଚିଛନ୍ତି ଭକ୍ତମାନେ, ଆନନ୍ଦର ସହିତ ନୃତ୍ୟ, ଏବଂ ଇଏ ନୃତ୍ୟ କରିବା ହେଉଛି ମଧ୍ୟ ପ୍ରେମୀ ଭକ୍ତମାନଙ୍କର ଲକ୍ଷଣ। କାରଣ ଆପଣ ଦେଖିବେ, ମାନେ କେଡ଼େ ସୁନ୍ଦର ଭାବରେ କୁହାଗଲା, ଭଗବାନ ନିଜେ କହୁଛନ୍ତି, ଭଗବାନ ତାଙ୍କର ଶ୍ରୀମୁଖରେ ନିଜେ କହୁଛନ୍ତି କ'ଣ ନା, ମାନେ ଭଗବାନଙ୍କର କଥାରେ ଯେଉଁମାନେ ନୃତ୍ୟ କରନ୍ତି, ବାଗ ଗଦଗଦା ୟସ୍ୟ ଚରିତମ୍ ବାଗ ଗଦଗଦା ଦ୍ରବ୍ୟତେ ୟସ୍ୟ ଚରିତଂ ରୁଦତ୍ୟ ଭିକ୍ଷିମଂ ହସତି କ୍ୱଚିଚ୍ଚ ବିଲ୍ଲଜ୍ଜ ଉଦଗାୟତେ ନୃତ୍ୟତେ ଚ ମଦଭକ୍ତି ଯୁକ୍ତ ଭୁବନଂ ପୁନାତି। ଭଗବାନ କହୁଛନ୍ତି, ମୋର ଗୁଣନାମ କୀର୍ତ୍ତନ କରିବା ସମୟରେ ଯାହାର କଣ୍ଠ ଅବରୁଦ୍ଧ ହୋଇଯାଏ, ଏଠି ନୀଳଚକ୍ର ପତିତ ପାବନ ବାନା, ଏଠି ଆନନ୍ଦର ଦର୍ଶନ ଆପଣମାନେ ଆମେମାନେ କରୁଛେ ଆଜ୍ଞା। ଦେଖନ୍ତୁ, କାରଣ ଦେଖନ୍ତୁ ଆଜ୍ଞା, ଗୋଟେ ସୁନ୍ଦର କଥାଟିଏ ଅଛି, ଆନନ୍ଦ ଲୁଟଲେ ବନ୍ଦେ ପ୍ରଭୁ କି ବନ୍ଦଗୀ କା, ନା ଜାନେ କବ ସାଥ ଛୁଟ ଯାଏ ଜିନ୍ଦଗୀ କା। ତେଣୁ ଯେତିକି ଦିନ ପର୍ଯ୍ୟନ୍ତ ଆମେ ଭଗବାନ ଆମକୁ ଏ ସଂସାରରେ ରଖିଛନ୍ତି, ଆମେ ଆନନ୍ଦ ନେବା ନା ଆଉ। ଭଗବାନଙ୍କର ନାମ ପ୍ରେମରେ ଭଗବାନଙ୍କର ଦର୍ଶନ କରିକିରି ଦେଖନ୍ତୁ, ପତିତ ପାବନ ନାରାୟଣଙ୍କର ଆଜି ଯେହେତୁ ସୋମବାର, ଶୁକ୍ଳ ମାନେ ଧଳା ରଙ୍ଗର ବସ୍ତ୍ର ଏବଂ ବସ୍ତ୍ର ପରେ ପରେ ମହାପ୍ରଭୁ ପୁଷ୍ପ ମାଳ ତୁଳସୀ ଯାହା ସବୁ ରହିଛି, ଅର୍ପଣ କରୁଛନ୍ତି ପୂଜା ପଣ୍ଡା ସାମନ୍ତ। ତେଣୁ ଭଗବାନଙ୍କର ମନ୍ଦିରକୁ ଯେତେବେଳେ ଆମେ ଯିବା, ପ୍ରଭୁଙ୍କୁ କ'ଣ କହିବା ନା, ହେ ମହାପ୍ରଭୁ, ସକାଳୁ ସକାଳୁ ଆମେ ଭକ୍ତମାନେ ଦେଖନ୍ତୁ ଅନେକ ଭିଡ଼ ମଧ୍ୟ ସକାଳେ, କାରଣ ପ୍ରାତଃକାଳର ଦର୍ଶନ ଇଏ ଗୋଟେ ଏବଂ ସନ୍ଧ୍ୟା ସମୟର ଦର୍ଶନ, ଇଏ ଦୁଇଟି ଦର୍ଶନ ହେଉଛି ଆଜ୍ଞା ମାନେ ଅତି ମହତ୍ତ୍ୱପୂର୍ଣ୍ଣ ଦର୍ଶନ। କାରଣ ଇଏ ବି ଗୋଟେ ସନ୍ଧି ସମୟ, ଇଏ ଦେବତାଙ୍କ କାଳ, ଋଷି କାଳ, ପବିତ୍ର କାଳ ଇଏ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏବଂ ଯେତେବେଳେ ବି ଆମେ ମନ୍ଦିର ଯିବା, ମନ୍ଦିର ଦର୍ଶନ କରିବା ପାଇଁ ଆପଣମାନେ ଯେବେ ବି ଆସିବେ ଏବଂ ଦର୍ଶନ କରିବା ପରେ ଆପଣ ଦେଖିଥିବେ କିଛି କ୍ଷଣ ସବୁ ମନ୍ଦିର ପାଖ ମାନେ ଦିଅଙ୍କ ସାମ୍ନାରେ ଟିକେ ବସନ୍ତି। ଭଗବାନଙ୍କର ସାମ୍ନାରେ ବସିକିରି କ'ଣ କରନ୍ତି? ଆଜିକାଲି ଆମେମାନେ ମନ୍ଦିର ଯାଉଛେ, ହଁ ମନ୍ଦିର ସାମ୍ନାରେ କିଛି ସମୟ ବସନ୍ତି, ବସି ପଡ଼ୁଛେ, ଆଉ ବସିକିରି କ'ଣ ଆମ ସଂସାରିକ କଥା ଆଲୋଚନା କରୁଛେ। ସମସ୍ତେ ନୁହଁ, ତେଣୁ ଆମେମାନେ କରୁଛେ। ତେଣୁ ଭଗବାନଙ୍କ ସମ୍ମୁଖରେ ବସି ଆମେମାନେ କେତେବେଳେ ମଧ୍ୟ ସାଂସାରିକ କଥା ଆଲୋଚନା କରିବା ନାହିଁ। ତେଣୁ କ'ଣ କରିବା ଉଚିତ? ମନ୍ଦିରକୁ ଆମେ ଯାଉଛେ ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ, ଦର୍ଶନ କରିସାରି ଯେଉଁ ବିଧି ରହିଛି ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ କିଛି ସମୟ ବସିବା ଉଚିତ। କାରଣ ସେଠୁ ଉର୍ଜା, ସେ ଶକ୍ତି ଆମ ଭିତରେ ପ୍ରବେଶ କରିବା ଦରକାର। ପ୍ରଭୁଙ୍କ ପାଖରେ କିଛି ସମୟ ବସିଲେ, ଭଗବାନଙ୍କର ନାମ ଜପ କଲେ, ଭଗବାନଙ୍କର ବିଭୂତି ଆମ ଭିତରେ ପ୍ରବେଶ କରିବ, ଏକ ଅପୂର୍ବ ଦିବ୍ୟ ଶକ୍ତି, ଯଦ୍ୱାରା ଆମ ଚେତନା ଭାବନାରେ ପବିତ୍ରତା ଆସିବ, ଶୁଦ୍ଧତା ଆସିବ ଆମ ମନ ଭିତରେ, ସକଳ ଶଙ୍କା ଦୂର ହେବ। ଏବଂ ଭଗବାନଙ୍କ ସମ୍ମୁଖରେ, ଶ୍ରୀ ବିଗ୍ରହଙ୍କର ସମ୍ମୁଖରେ ବସିକିରି କ'ଣ କରିବା ଉଚିତ? ଦେଖିବେ ଇଏ ଯେଉଁ ପ୍ରାଚୀନ ପରମ୍ପରା, ଇଏ ଗୋଟେ ସ୍ୱତନ୍ତ୍ର ଉଦ୍ଦେଶ୍ୟରେ ହିଁ କରାଯାଇଛି। ବାସ୍ତବରେ ପ୍ରଭୁଙ୍କ ନିକଟରେ ଯେଉଁ ବସିବା କଥା, ସେଠି କେବଳ ବସିବା କଥା ନୁହଁ। ଆମର ଅନେକ ପରମ୍ପରା ଲୁପ୍ତ ହୋଇଯାଇଛି ଆଜ୍ଞା ସନାତନ ଧର୍ମରେ, ଏବଂ କେତେ ଗୁଡ଼ିଏ ଅପସଂସ୍କୃତି ମଧ୍ୟ ପରବର୍ତ୍ତୀ କାଳରେ, ମୋଗଲ ଶାସନ କାଳରେ ହେଉ, ଇଂରାଜ ଶାସନ କାଳରେ ହେଉ, ଆମ ଧର୍ମରେ କେତେଟା ଭ୍ରାନ୍ତ ଧାରଣା, ଭ୍ରମ ମଧ୍ୟ ରହିଛି। ତେଣୁ ମନ୍ଦିରକୁ ଆମେ ଯାଇକରି କେବଳ ବସିବା କଥା ନୁହଁ, ବସିକିରି ଗୋଟେ ସ୍ତୁତି ରହିଛି ଭଗବାନଙ୍କୁ, ଗୋଟେ ସେଇ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ବସିବା ପରେ ଗୋଟେ ଶ୍ଲୋକ ରହିଛି, ଯେଉଁ ଶ୍ଲୋକକୁ ପାଠ କରାଯାଏ। କ'ଣ ସେ ଶ୍ଲୋକ ନା, ଅନାୟାସେନ ମରଣಂ ବିନା ଦାନ୍ୟେନ ଜୀବନಂ ଦେହାନ୍ତେ ତବ ସାନ୍ନିଧ୍ୟಂ ଦେହି ମେ ପରମେଶ୍ୱରମ୍। ଅନାୟାସେନ ମରଣମ୍ ଅର୍ଥ କ'ଣ? ମନ୍ଦିରକୁ ଆମେ ଯିବା, ପ୍ରଭୁଙ୍କ ସମ୍ମୁଖରେ ବସିବା, ତେଣୁ ହେ ମହାପ୍ରଭୁ, ଅନାୟାସ ମୃତ୍ୟୁ ଅର୍ଥାତ୍ ବିନା ରୋଗ ବ୍ୟାଧିରେ ଯନ୍ତ୍ରଣାଜନିତ କଷ୍ଟ ଭୋଗ ନ କରିକିରି ମୃତ୍ୟୁ ଲାଭ ହେଉ ପ୍ରଭୁ। କାରଣ ମନୁଷ୍ୟ ଜୀବନ ପାଇଛେ, ସମସ୍ତେ ତ ମୃତ୍ୟୁକୁ ଦିନେ ନା ଦିନେ ସ୍ୱୀକାର କରିବା। ମୃତ୍ୟୁ ହେଉଛି ଆଜ୍ଞା ଧ୍ରୁବ ସତ୍ୟ, ଏହାକୁ କେହି ଟାଳି ପାରିବେ ନାହିଁ, ଇଏ ପରମ ସତ୍ୟ ମୃତ୍ୟୁ। ତେଣୁ ଏଇ ମୃତ୍ୟୁ ଦିନେ ନା ଦିନେ ସମସ୍ତଙ୍କୁ, ମୃତ୍ୟୁକୁ ସମସ୍ତେ ବରଣ କରିବାକୁ ପଡ଼ିବ। ଆଜି ଶରୀର ଅଛି, କାଲି ଶରୀର ରହିବ ନାହିଁ। ଆଜି ବଳ ଅଛି, ଯୌବନ ଅଛି, ରୂପ ଅଛି, ଇଏ କାଲିକି ରହିବ ନାହିଁ। ଏଥିପାଇଁ ରୂପ ଯୌବନକୁ ନେଇକିରି, ବଳକୁ ନେଇକିରି କେତେବେଳେ ଗର୍ବ କରିବା ଉଚିତ ନୁହଁ। କାହିଁକି? ଭଗବତ ପାଦ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ କହିଲେ, ନ କୁରୁ ଧନ ଜନ ଯୌବନ ଗର୍ବମ। ଧନ ଜନ ଯୌବନର ଗର୍ବ କେତେବେଳେ କର ନାହିଁ। କାହିଁକି ନା ହରତି ନିମେଷାତ କାଲାତ ସର୍ବମ। ନିମିଷେକ ମଧ୍ୟରେ କାଳ ଆକୁ ହରଣ କରିଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାଳକୁ ହରଣ କରିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ତେଣୁ ନ କୁରୁ ଧନ ଜନ ଯୌବନ ଗର୍ବମ ହରତି ନିମେଷାତ କାଲାତ ସର୍ବମ। ତେଣୁ ଭଗବାନଙ୍କ ସମ୍ମୁଖରେ ଯାଇକରି ଆମେ କ'ଣ କହିବା? ପ୍ରଭୁଙ୍କ ସମ୍ମୁଖରେ ବସିକିରି ମନ୍ଦିରରେ ତାଙ୍କ ମନ୍ଦିରରେ ଦର୍ଶନ କରିକିରି ତାଙ୍କର କିଛି ସମୟ ମନ୍ଦିରରେ ବସିବା କଥା। ସାଙ୍ଗେ ସାଙ୍ଗେ ଦର୍ଶନ କଲେ ବାହାରକୁ ପଳେଇ ଆସିବା ତା ନୁହଁ। ଅର୍ଥାତ୍ ଆମେ ଏହା କହୁନୁ ଯେ ଯେତେ ଶ୍ରୀମନ୍ଦିର ଭିତରେ ଯେତେ ମନ୍ଦିର ଅଛି ସବୁ ଦ୍ୱାରା ଆପଣ ବସିବେ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ତାଙ୍କ ଦ୍ୱାରା ବସି ପଡ଼ିଲେ ହେଇଗଲା। ସର୍ବଦେବ ନମସ୍କାରମ କେଶବମ ପ୍ରତି ଗଚ୍ଛତି। ଯେତେ ଦେବତାଙ୍କୁ ପୂଜା, ଯେମିତି ବର୍ଷା ହେଲେ ଯେତେ ନଦୀରେ ପାଣି ପଡ଼ୁ ସବୁ ଯାଇକିରି ସମୁଦ୍ରରେ ମିଶନ୍ତି, ସେହିପରି ସର୍ବଦେବ ନମସ୍କାରମ କେଶବମ ପ୍ରତି ଗଚ୍ଛତି, ମହାପ୍ରଭୁଙ୍କ ପାଖକୁ ଯାଏ। ସେହିପରି ଲକ୍ଷ୍ମୀ ମନ୍ଦିରରେ ମଧ୍ୟ ଆପଣ ଦେଖିବେ, ବିମଳାଙ୍କ ମନ୍ଦିରରେ, ଲକ୍ଷ୍ମୀଙ୍କ ମନ୍ଦିରରେ ବସନ୍ତି କିଛି ସମୟ ଭକ୍ତ ତାଙ୍କ ପାବଛରେ। ତ ସେଇ ମନ୍ଦିରରେ କାହିଁକି ପ୍ରଭୁଙ୍କ ସମ୍ମୁଖରେ ବସାଯାଏ ନା, କେବଳ ବସିବା କଥା ନୁହଁ, ବସିକିରି ସ୍ୱତନ୍ତ୍ର ଏକ ସ୍ତୁତି ପ୍ରାର୍ଥନା କରାଯାଏ ସେଠି ପ୍ରଭୁଙ୍କୁ। ଆହା, ଦୁଇ ହାତ ଉପରକୁ ଉଠିଗଲା। କାଳଦଣ୍ଡ ଭୟ କରିବାକୁ କ୍ଷୟ ନିରନ୍ତର ଉର୍ଦ୍ଧ୍ୱ ବାହା। ମହାପ୍ରଭୁ ମଧ୍ୟ ଦୁଇ ହାତକୁ ଉପରକୁ ଟେକି ଦେଇଛନ୍ତି, ଭକ୍ତକୁ ଡାକୁଛନ୍ତି, ରେ ଭକ୍ତ ଆ ମୋ ଶରଣକୁ ଆ। ଆଉ ଭକ୍ତ ମଧ୍ୟ ଯାଉଛି। କାରଣ ଦେଖନ୍ତୁ, ଏଠି ଭକ୍ତ ଭଗବାନଙ୍କର ସମ୍ପର୍କ କ'ଣ ଜାଣନ୍ତି? ଭକ୍ତ ଏଠି କ'ଣ କହେ ମହାପ୍ରଭୁଙ୍କୁ? ଅଜାତ ପକ୍ଷା ଇବ ମାତରಂ ଖଗାଃ ସ୍ତନ୍ୟಂ ଯଥା ପଶ୍ଚାତରା କ୍ଷୁଧାର୍ତାଃ ପ୍ରିୟଂ ପ୍ରିୟେବ ବିଶୁତଂ ବିଶରଣା ମନୋରବିନ୍ଦାକ୍ଷ ବିଦୃକ୍ଷତେ ତ୍ୱାମ୍। ହେ ନାଥ, ହେ ପ୍ରଭୁ, ଯେମିତି ଗୋଟେ ଛୁଆଟେ ଜନ୍ମ ହଉ ହଉ, ମାନେ ନବଜାତ ପକ୍ଷୀ ତା ମା ପାଇଁ ବ୍ୟାକୁଳ ରହିଥାଏ, ଯେମିତି ଗୋଟେ କ୍ଷୁଧାର୍ଥ ଶିଶୁ ମାର ସ୍ତନ୍ୟପାନ କରିବା ପାଇଁ ଆତୁର ହେଉଥାଏ, ହେ ମହାପ୍ରଭୁ, ଯେମିତି ଏକ ପ୍ରେମୀ ତାର ପ୍ରିୟତମର ବାଟ ଚାହିଁକିରି ରହିଥାଏ, ଭକ୍ତମାନେ ସତେ ଯେପରି ଏଠି ଭାବରେ ପ୍ରଭୁଙ୍କ ପାଖକୁ ଆସି ଦୁଇ ହାତ ଟେକି ଦେଇକିରି କ'ଣ କହୁଛନ୍ତି, ହେ ମହାପ୍ରଭୁ, ମୋର ମନ ସେହିପରି ଆପଣ ମାନେ ଆପଣଙ୍କର ସେଇ ଅପରୂପ ଦିବ୍ୟ ଦର୍ଶନ ପାଇଁ ବ୍ୟାକୁଳ ହେଉଅଛି। ଯେମିତି ପ୍ରେମିକଟେ ପ୍ରେମିକା ପାଇଁ ବାଟ ଚାହିଁକିରି ବସିଥାଏ, ମୋ ପ୍ରିୟତମା କେତେବେଳେ ଆସିବ, ଯେମିତି ଗୋଟେ କ୍ଷୁଧାର୍ଥ ଶିଶୁ ବାତ୍ସଲ୍ୟମୟୀ ମମତାମୟୀ ମାର ସ୍ତନ୍ୟପାନ କରିବା ପାଇଁ ଆତୁର ହୋଇକିରି ରହିଥାଏ, ଯେମିତି ଗୋଟେ ନବଜାତ ପକ୍ଷୀ ତା ମା ପାଇଁ ବ୍ୟାକୁଳ ରହିଥାଏ, ସେମିତି ହେ ମହାପ୍ରଭୁ ଆପଣଙ୍କର ଦିବ୍ୟ ଦର୍ଶନ କରିବା ପାଇଁ ଭକ୍ତ ମନ ମଧ୍ୟ ବ୍ୟାକୁଳ ହେଉଛି। କଦା ଦ୍ରକ୍ଷ୍ୟାମି ନନ୍ଦସ୍ୟ ବାଳକମ୍ ନିପମାଲକମ୍ ପାଲକಂ ସର୍ବସତ୍ତ୍ୱାନାଂ ଲସତ୍ତିଲକ ଭାଲକମ୍। ଭକ୍ତ ବ୍ୟାକୁଳ ହେଇକରି ଆସୁଛନ୍ତି ଏବଂ ଆପଣମାନେ ମଧ୍ୟ ଘରେ ରହି, ଦୂରରେ ରହି, ଦେଶ ବିଦେଶ, ରାଜ୍ୟ ଭିତରେ ରାଜ୍ୟ ବାହାରେ ଯିଏ ଯେଉଁଠି ଥିଲେ ମଧ୍ୟ ଆଜ୍ଞା, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, ଏବଂ ଆପଣମାନଙ୍କର ମନ ଯେଉଁ ବ୍ୟାକୁଳ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମାନେ କେମିତି ବ୍ୟାକୁଳ ନା, ଭକ୍ତ ସବୁବେଳେ ବ୍ୟାକୁଳ ହେଇକରି ଥାନ୍ତି ପ୍ରଭୁଙ୍କୁ କେମିତି ଦେଖିବେ ନା, କଦା ଦ୍ରକ୍ଷ୍ୟାମି ନନ୍ଦସ୍ୟ ବାଳକମ୍ ନିପମାଳକମ୍। ଭକ୍ତ ସବୁବେଳେ କହୁଥାଏ, ହେ ମହାପ୍ରଭୁ, କେବେ ମୋର ଆଖି ସେଇ ଅନୁପମ ଦିବ୍ୟ ରୂପର ଦର୍ଶନ କରିବ ନାଥ, ଯିଏକି ନନ୍ଦଙ୍କର ପୁତ୍ର, ଯିଏ ନନ୍ଦଙ୍କର ନନ୍ଦରାଜାର ପୁତ୍ର ହେଇକିରି ଇଏ ଜଗତରେ ଆବିର୍ଭାବ ହୋଇଥିଲେ ଯେଉଁ ପ୍ରଭୁ, ଆଉ ସେଇ ପ୍ରଭୁ ଆଉ କ'ଣ କହୁଛନ୍ତି ନା, ପାଲକମ୍ ସର୍ବସତ୍ତ୍ୱାନାಂ ଲସତିଲକ ଭାଲକମ୍, ଯିଏ ଗଳାରେ ପୁଷ୍ପମାଳ, ହୃଦୟ ବନମାଳ ହରିଶ୍ରିତ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରି ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରି। ମାନେ ଯେଉଁ ପ୍ରଭୁ ଗଳାରେ ପୁଷ୍ପମାଳ ଆଉ କପାଳରେ ତିଳକ ବିଭୂଷିତ ହୋଇଥାନ୍ତି, ଯେଉଁ ପ୍ରଭୁ ସାଧୁଜନମାନଙ୍କର ରକ୍ଷା କରନ୍ତି, ସେଇ ପ୍ରଭୁଙ୍କୁ କେବେ ଦେଖିବୁ, କେବେ ଦେଖିବୁ, କେବେ ଦେଖିବୁ? କଦା ଦ୍ରକ୍ଷ୍ୟାମି ନନ୍ଦସ୍ୟ ବାଲକಂ ନୀପମାଲକಂ। ଭକ୍ତମାନଙ୍କର ଏଇ ଭାବ ଆଜ୍ଞା। ଭକ୍ତମାନେ ଏଇ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ସିଂହଦ୍ୱାର ଗୁମୁଟ ପ୍ରବେଶ ମାର୍ଗ ଦେଇକରି ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କର କେବଳ ଟିକେ ଦର୍ଶନ କରିବେ। ଆଉ ପ୍ରଭୁଙ୍କର ଦର୍ଶନ କରି ଦେଖନ୍ତୁ କେତେ ହାତ ଉପରକୁ ଉଠିଗଲା। ଆହା ହା, କି ଭାବ ଦେଖନ୍ତୁ ଭକ୍ତମାନଙ୍କ ମନ ଭିତରେ। ତ ମନ୍ଦିରକୁ ଯିବା ଦର୍ଶନ ପାଇଁ, ଆଉ ମନ୍ଦିରରେ ଦର୍ଶନ କରିକିରି ମହାପ୍ରଭୁଙ୍କୁ କ'ଣ କହିବା ଦରକାର ନା ଅନାୟାସେନ ମରଣମ। ଅନାୟାସେନ ମରଣମ କହିଲେ ପ୍ରଭୁ ନ ମାନେ ରୋଗରେ, ଯନ୍ତ୍ରଣାରେ, ବ୍ୟାଧିରେ ଘାଣ୍ଟି ନ ହୁଏ, ବିନା କଷ୍ଟରେ ମୃତ୍ୟୁ ଲାଭ ହଉ। ତାପରେ କ'ଣ ନା ବିନା ଦୈନ୍ୟେନ ଜୀବନମ। ହେ ମହାପ୍ରଭୁ, ଏ ଜୀବନ ଥିବା ଯାଏଁ ଦୀନତା, ଦୀନତା କହିଲେ ଦରିଦ୍ରତା, ମାନେ ପରବଶତା ବା ବିବଶତା କେତେବେଳେ ନ ଆସୁ ପ୍ରଭୁ। ମାନେ ଆଉ କାହା ଉପରେ ମୁଁ ନିର୍ଭର ନ ହୁଏ ପ୍ରଭୁ ବଞ୍ଚିବା ପାଇଁ। ବଞ୍ଚିବା ପାଇଁ ଅନ୍ୟ ଉପରେ ନିର୍ଭର କରିବା ବା ଅନ୍ୟର ସାହାରା ନେବାକୁ ନ ପଡ଼ୁ ହେ ପ୍ରଭୁ, ମୋତେ ଏତିକି ଦୟା କରିବେ। ବା କାହା ଦୁଆରେ ଭିକ ମାଗିବାକୁ ନ ପଡ଼ୁ, କେବଳ ଆପଣଙ୍କ ଦୁଆର ଛାଡ଼ି ଦେଇକିରି। ତେଣୁ ସମ୍ପୂର୍ଣ୍ଣ ଆତ୍ମନିର୍ଭର ଭାବରେ ମୁଁ ଜୀବନ ବିତିଯାଉ, ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଚାଲୁଥାଏ, ବୁଲୁଥାଏ, ଏଇ କଥା ପ୍ରଭୁଙ୍କୁ କହିବା ଦରକାର। ଆଉ ଏ ଧନ ଯୌବନ, ପୁଳେ ଟଙ୍କା ଦିଅନ୍ତୁ ପ୍ରଭୁ, ଗାଡ଼ି ଦିଅନ୍ତୁ, ଏସବୁ ପ୍ରଭୁଙ୍କୁ କେତେବେଳେ ମାଗିବା ନାହିଁ। ଧନ ଥିବ କିନ୍ତୁ ଆଜ୍ଞା ଖଟରେ ଶୋଇଥିବା କି ଲାଭ, ଉଠି ପାରୁନଥିବା। ସର୍ବସ୍ୱ ଥିବ କିନ୍ତୁ ଆମେ ଭୋଗ କରିପାରୁନଥିବା, ଧିକ୍ ସେ ଧନକୁ। ତେଣୁ ଧନର ପ୍ରଥମ ଗତି ହେଉଛି ଦାନ, ଦ୍ୱିତୀୟ ଗତି ହେଉଛି ଭୋଗ। ଧନ ସଞ୍ଚ ଯେବେ ମହୁମାଛି ସମ, ପେଟେ ଦେଇ ଓଦା କନା। ଆମେ ଯେତେବେଳେ ଧନକୁ ସଞ୍ଚୟ କରୁଛେ, କାହା ପରି? ମହୁମାଛି ପରି ଧନକୁ ସଞ୍ଚୟ କରୁଛେ। ଆଉ ସେ ଧନ ସବୁ କ'ଣ ହବ? ସେହି ଧନ ସବୁ ଖଣ୍ଟ ଖାଇଯିବେ, ରହିଅଛି ଯେ ନମୁନା। ସେ ଧନକୁ କିଏ ଖାଇବ? ଖଣ୍ଟ ଖାଇଯିବେ ଆଜ୍ଞା, ଅନେକ ନମୁନା ରହିଛି। ତେଣୁ ଭଗବାନଙ୍କୁ ଏତିକି କହିବା, ହେ ମହାପ୍ରଭୁ, ବିନା ଦୈନ୍ୟେନ ଜୀବନମ, ଜୀବନ ଥିବା ଯାଏଁ କାହା ଉପରେ ନିର୍ଭର ହେବାକୁ ନ ପଡ଼ୁ ନାଥ, ସମ୍ପୂର୍ଣ୍ଣ ଆତ୍ମନିର୍ଭର ଭାବରେ ମୋ ଜୀବନ ବିତିଯାଉ, ପ୍ରଭୁଙ୍କୁ ଏତିକି କହିବା। ଆଜି ଏତେ ଭିଡ଼ ସିଂହଦ୍ୱାର ବକ୍ଷକୁ ଆପଣ ଦେଖନ୍ତୁ, ନରନାରୀ ଲକ୍ଷ ଲକ୍ଷ ପଙ୍କଜ ମୁଖଙ୍କର ଦର୍ଶନ କରିବା ନିମନ୍ତେ ଶିଶୁ, ଜଣେ ଶିଶୁ କିପରି କାନ୍ଧ ଉପରେ ବସିଛି ଆଜ୍ଞା ଦେଖନ୍ତୁ। ଛୋଟ ଶିଶୁଟିଏ କ୍ରନ୍ଦନ କଲେ ମଧ୍ୟ, କାରଣ ଶିଶୁମାନଙ୍କର ବଳ ହେଉଛି କ'ଣ ନା କାନ୍ଦିବା। ବାଲସ୍ୟ ରୋଦନମ ବଲମ, ବାଳକମାନଙ୍କର ରୋଦନ କରିବା ହେଉଛି ଗୋଟେ ବଳ। ଚୋରର ବଳ ହେଉଛି ମୌନ ରହିବା, ବଳବାନର ବଳ ହେଉଛି ତାର ଶକ୍ତି ପରାକ୍ରମ। ତେଣୁ ଆପଣ ଦେଖନ୍ତୁ ଶିଶୁମାନଙ୍କର ବଳ କ'ଣ? ରୋଦନ କରିବା। କାନ୍ଦିଦେବେ ଯଦି ଆହା ହୃଦୟ ତରଳିଯିବ। ସେ ଯେଡ଼େ ନିଷ୍ଠୁର ଲୋକଟିଏ ହେଉନା କାହିଁକି, ଶିଶୁମାନଙ୍କର କ୍ରନ୍ଦନକୁ କେତେବେଳେ ସହିପାରିବ ନାହିଁ। ବାଲସ୍ୟ ରୋଦନମ ବଳମ। ଆଉ ଦେଖନ୍ତୁ ଶିଶୁଟିଏ ମଧ୍ୟ ସିଏ କିପରି ହାତକୁ ଟେକିକିରି ଦୁଇ ହାତକୁ ଯୋଡ଼ିକିରି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। କାରଣ ଦେଖନ୍ତୁ ଯେଉଁ ଭାବ ରହିଥାଏ ଭକ୍ତର, ଭକ୍ତର ସେ ଭାବ କ'ଣ ନା ଅଜାତ ପକ୍ଷା ଇବ ମାତରಂ ଖଗାହା ସ୍ତନ୍ୟಂ ଯଥା ପଶ୍ଚାତର କ୍ଷୁଧାର୍ତ। ଯେମିତି ମାନେ ହେ ପ୍ରଭୁ, ଶିଶୁଟିଏ ଯେମିତି ସତେ ଯେପରି ଶିଶୁଟିଏ ତା ଭାବରେ ପ୍ରଭୁଙ୍କୁ କହୁଛି, ଯେମିତି ପ୍ରଭୁ ଗୋଟେ ଛୋଟ ପକ୍ଷୀଟିଏ ଜନ୍ମ ହେଲେ ସେ ତା ମା ପାଇଁ ବ୍ୟାକୁଳ ହେଉଥାଏ, ମାକୁ ଖୋଜୁଥାଏ। କାରଣ ମା ପକ୍ଷୀ ତାର ଛୁଆମାନଙ୍କୁ ବସାରେ ଛାଡ଼ିକିରି ଯିବ ଖାଦ୍ୟ ପାଇଁ, ଆଉ ପକ୍ଷୀଟି ବ୍ୟାକୁଳ ହେଉଥିବ, ତା ମାଆକୁ ଖୋଜୁଥିବ ଖାଲି। ଯେମିତି ଦେଖିବେ ଗୋଟେ ଛୋଟ ଶିଶୁଟି ତା ମା କ୍ଷୀର ପିଇବା ପାଇଁ ଆତୁର ହୋଇକିରି ଥାଏ ସବୁବେଳେ, ଯେମିତି ଜଣେ ପ୍ରେମୀ ତାର ପ୍ରିୟତମର ବାଟ ଚାହିଁକିରି ରହିଥାଏ, ଆଉ ଭକ୍ତମାନଙ୍କର ଭାବ କ'ଣ? ହେ ମନ, ହେ ମହାପ୍ରଭୁ, ମୋର ମନ ସେହିପରି ଆପଣଙ୍କର ସେଇ ଅପରୂପ ଦିବ୍ୟ ଦର୍ଶନ ପାଇଁ ବ୍ୟାକୁଳ ହୋଇଛି ନାଥ। ତେଣୁ ସେଇ ଭାବରେ ଆଜି ଦେଖନ୍ତୁ ସମସ୍ତେ ଦର୍ଶନ କରିବା ପାଇଁ ଯାଇଛନ୍ତି। ତେଣୁ ମନୋରବିନ୍ଦକ୍ଷ ଦିଦୃକ୍ଷତେ ତ୍ୱମ୍, ହେ ମହାପ୍ରଭୁ, ଆମର ମନ ସେହିପରି ବ୍ୟାକୁଳ ପ୍ରଭୁ ଆପଣଙ୍କର ଦର୍ଶନ କରିବା ପାଇଁ। ତେଣୁ ହେ ମହାପ୍ରଭୁ, ଏତିକି ଦୟା କରିବେ। ପ୍ରଭୁଙ୍କର ସମ୍ମୁଖରେ ବସିକିରି କ'ଣ କହିବା ମହାପ୍ରଭୁଙ୍କୁ? ବିନା ଦୈନ୍ୟେନ ଜୀବନମ, କାହା ଉପରେ ନିର୍ଭର ହେବାକୁ ନ ପଡ଼ୁ ନାଥ। ଆଉ କ'ଣ? ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯିବା, ଯେଉଁ ମନ୍ତ୍ରଟିକୁ ପାଠ କରିବା କଥା କୁହାଯାଇଛି ଶାସ୍ତ୍ରରେ, ମନେ ରଖିବା ଆମର ବାପା ମା ଭାଇ ଭଉଣୀମାନେ, ଏ ମନ୍ତ୍ରଟିକୁ ମନେ ରଖନ୍ତୁ। ଅନାୟାସେନ ମରଣମ ବିନା ଦୈନ୍ୟେନ ଜୀବନମ ଦେହାନ୍ତେ ତବ ସାନ୍ନିଧ୍ୟମ ଦେହି ମେ ପରମେଶ୍ୱରମ। ଆଉ ଥରେ କହୁଛି, ମନେ ରଖନ୍ତୁ, ନହେଲେ ଲେଖି ନିଅନ୍ତୁ ନଚେତ୍। ଅନାୟାସେନ ମରଣମ ବିନା ଦୈନ୍ୟେନ ଜୀବନମ ଦେହାନ୍ତେ ତବ ସାନ୍ନିଧ୍ୟମ ଦେହି ମେ ପରମେଶ୍ୱରମ। ଏଇ ମନ୍ତ୍ରଟିକୁ ପାଠ କରିବା ଦରକାର। ପ୍ରଭୁଙ୍କର ଦର୍ଶନ ସାରି ପ୍ରଭୁଙ୍କର ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ଯେତେବେଳେ ବସିବା ବା ପ୍ରଭୁଙ୍କର ବେଢ଼ା ଭିତରେ ଟିକେ ବସିଥିବା, ଏଇ କଥାଟି ପ୍ରଭୁଙ୍କୁ କହିବା, ଏଇ ମନ୍ତ୍ରଟିକୁ ପାଠ କରିବା। ହେ ମହାପ୍ରଭୁ, ବିନା କଷ୍ଟରେ ମୃତ୍ୟୁ ହେଉ, ଜୀବନରେ କାହାକୁ ଭିକ ନ ମାଗେ ପ୍ରଭୁ ଆପଣଙ୍କ ଛଡ଼ା, କାହା ଉପରେ ନିର୍ଭର ନ ହୁଏ ପ୍ରଭୁ, ଗୋଡ଼ ହାତ ଚାଲୁଥାଉ ଇଏ ଜୀବନ ଯାଉ, ଘାଣ୍ଟି ନ ହୁଏ ପ୍ରଭୁ, କଷ୍ଟ ନ ପାଏ। ତେଣୁ ଏଇ ଭାବ, ଏଇ କଥା ପ୍ରଭୁଙ୍କୁ କହିବା ଦରକାର। ଧନ ଜନ ସବୁ ଥିବ, ଦେଖିଲା ବେଳକୁ ତାକୁ ଆମେ ଭୋଗ କରିପାରୁନଥିବା। କରୋଡ଼ କରୋଡ଼ ଟଙ୍କାର ମାଲିକ ହେଇଥିବା, ସେ ସେମିତି ପଡ଼ିଥିବା, ଆମେ ଶୋଇଥିବା, କିଛି କରିପାରୁନଥିବା, କି ଲାଭ? ତେଣୁ ପ୍ରଭୁଙ୍କୁ ଏଇ କଥା ମାଗିବା। ଆଉ କ'ଣ ନା, ହେ ମହାପ୍ରଭୁ, ଦେହାନ୍ତେ ତବ ସାନ୍ନିଧ୍ୟମ, ହେ ପ୍ରଭୁ, ଯେବେ ବି ମୃତ୍ୟୁ ହେଉନା କାହିଁକି, ଆପଣଙ୍କର ସମ୍ମୁଖରେ ହେଉ ହେ ମହାପ୍ରଭୁ। ଆଉ ମୃତ୍ୟୁ ସମୟରେ, ଶେଷ କାଳରେ, ମରଣ କାଳରେ ଆପଣଙ୍କର ଦିବ୍ୟ ଦର୍ଶନ ହୁଏ ହେ ମହାପ୍ରଭୁ, ଆଉ ଦିବ୍ୟ ନାମ ଶୁଣିବାକୁ ମିଳୁ ହେ ମହାପ୍ରଭୁ, ତଥା ଜିହ୍ୱା ଆପଣଙ୍କର ନାମ ଉଚ୍ଚାରଣ କରୁଥାଉ ମରଣ କାଳରେ। କାରଣ ମରଣ କାଳରେ ଭଗବାନଙ୍କର ନାମ ଯାହା ମୁଖରେ ପଳେଇ ଆସିଲା, ସେ ଧନ୍ୟ ହେଇଗଲା ଆଜ୍ଞା। ବାସି ମଡ଼ା ମୁଁ ନ ହେବି, ତୁମ୍ଭ ନାମ ହୃଦେ ଜପୁଣ ଥିବି ହେ ରାଧା ଗୋବିନ୍ଦ, ଭବସାଗରୁ ତରିବି ହେ ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ ମୋହରି ଚତୁଃପାର୍ଶ୍ୱ ଆସି ଥିବେଟି ଘେରି ହେ ରାଧା ଗୋବିନ୍ଦ, ଏହି ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ। ତେଣୁ ହେ ମହାପ୍ରଭୁ, ଗୋଟେ ବାଟମଙ୍ଗଳାଙ୍କର ସୁନ୍ଦର ଦର୍ଶନ। ଆହା, ଭଗବତୀ କୃପାମୟୀ କରୁଣାମୟୀ ଜଗଜ୍ଜନନୀ ମା ବାଟମଙ୍ଗଳା। ତେଣୁ ମଙ୍ଗଳାଙ୍କର ଦର୍ଶନ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବତୀ ବାଟମଙ୍ଗଳାଙ୍କର ଅପୂର୍ବ ଦର୍ଶନ। ତେଣୁ ଭଗବାନଙ୍କୁ କ'ଣ କହିବା ନା, ହେ ମହାପ୍ରଭୁ, ମୃତ୍ୟୁକାଳରେ ଆପଣଙ୍କର ସାନ୍ନିଧ୍ୟ ପ୍ରାପ୍ତ ହଉ, ଜିହ୍ୱା ଆପଣଙ୍କର ନାମ ଉଚ୍ଚାରଣ କରୁଥାଉ, ମୃତ୍ୟୁକାଳରେ ଆପଣଙ୍କର ଦର୍ଶନ ପ୍ରାପ୍ତ ହଉ। ଭଗବାନ ଭକ୍ତକୁ ମୃତ୍ୟୁକାଳରେ ଦର୍ଶନ ଦେଇକରି ମୁକ୍ତି କରିଦିଅନ୍ତି। ଭକ୍ତ ଯଦି ବି ପ୍ରୟାସ ନ କରିପାରେ, ଭଗବାନଙ୍କର ଭକ୍ତି ମାର୍ଗରେ ଥିବା, ଭଗବାନ ମୃତ୍ୟୁକାଳରେ ସହାୟ ହୁଅନ୍ତି। ଭଗବାନଙ୍କର ନାମ ଏବଂ ଭଗବାନଙ୍କୁ କ'ଣ କହିବା? ଦେହି ମେ ପରମେଶ୍ୱରମ, ହେ ପ୍ରଭୁ, ଏତିକି ମାତ୍ର ପ୍ରାର୍ଥନା ସ୍ୱୀକାର କରନ୍ତୁ ନାଥ। ତେଣୁ ବିଶେଷ ଜରୁରୀ ଧ୍ୟାନ ଦେବା ଉଚିତ ମୋର ବାପା ମା ଭାଇ ଭଉଣୀମାନେ। ଭଗବାନଙ୍କର ଦର୍ଶନ କଲାବେଳେ କେତେକ ଦର୍ଶନାର୍ଥୀ ଆଖି ବନ୍ଦ କରିକିରି ମୁହଁରେ କ'ଣ କରିଥାନ୍ତି, ବଡ଼ ବଡ଼ କରିଥାନ୍ତି, ଏହା ଉଚିତ ନୁହଁ। ତେଣୁ ଭଗବାନଙ୍କ ସମ୍ମୁଖରେ ଛିଡ଼ା ହେଇছে, ଆମେ ଆଖି ବନ୍ଦ କରିବାନି। ତାଙ୍କ ସାମ୍ନାରେ ତ ଛିଡ଼ା ହେଇଛେ, ତାଙ୍କୁ ତ ଦେଖୁଛେ, ପୁଣି ଆଖି କ'ଣ ବନ୍ଦ କରିବା? ମାନେ କିଛି ଦର୍ଶନାର୍ଥୀ ଦେଖିବେ ଦର୍ଶନ କରୁଥିବେ, ପ୍ରଭୁଙ୍କ ସାମ୍ନାରେ ଆଖି ବନ୍ଦ କରିକିରି ଗୁଣୁ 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 କ'ଣ ମନ୍ତ୍ର ପାଠ କରିବେ ସିଏ। ଏହା ଉଚିତ ନୁହଁ। ଆମେ ଦର୍ଶନ କରିବାକୁ ଆସିଛେ ମହାପ୍ରଭୁଙ୍କର। ପ୍ରଭୁଙ୍କ ଚରଣରୁ ମୁକୁଟ ଯାଏଁ ପ୍ରତ୍ୟେକ ଅଙ୍ଗକୁ ନିରୀକ୍ଷଣ କରିବା, ସପ୍ରେମ ବିଭୋର ହେବା, ଇଏ ହେଉଛି ଦର୍ଶନର ନିୟମ ନା। ଆଉ ପ୍ରଭୁଙ୍କୁ ଦେଖୁଛେ, ଆଖି ପଲକ ପଡ଼ିବନି, ଆମେ ଆଖି ବନ୍ଦ କରିକିରି କ'ଣ ତାଙ୍କ ସାମ୍ନାରେ ଛିଡ଼ା ହେବା? ହେ ମହାପ୍ରଭୁ, ଆଖି ବନ୍ଦ କରିକିରି ଛିଡ଼ା ହେବା ନାହିଁ। ଭକ୍ତମାନେ ଦେଖନ୍ତୁ କେଡ଼େ ସୁନ୍ଦର ଭାବର ସହିତ ଏଠି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତ, ଜଗନ୍ନାଥ ମହାପ୍ରଭୁଙ୍କର, ପତିତ ପାବନ ନାରାୟଣଙ୍କର। ଏବଂ ଆପଣମାନେ ମଧ୍ୟ ଘରେ ରହି ପତିତ ପାବନ ନାରାୟଣଙ୍କର ଦର୍ଶନ ଏବଂ ବାଟମଙ୍ଗଳାଙ୍କର ଦର୍ଶନ। ମା ବାଟମଙ୍ଗଳା ଭବାନୀ ସକାଳୁ ସକାଳୁ ଯିଏ ଦୁର୍ଗା ଦୁର୍ଗା ବୋଲି ଉଚ୍ଚାରଣ କରିଦେଲା, ଯିଏ ଦୁର୍ଗା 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 ତିନିଥର ଉଚ୍ଚାରଣ କରିଦେଲା, ତାର ବିପତ୍ତି ରହେ ନାହିଁ। ଭଗବତୀ କୃପାମୟୀ କୃପା କରନ୍ତି। ତେଣୁ ମା କରୁଣାମୟୀ ଭଗବତୀ ଭବାନୀ ମା ବାଟମଙ୍ଗଳାଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ଭଗବତୀ ବାଟମଙ୍ଗଳା ଯିଏକି ହେଉଛନ୍ତି ମଙ୍ଗଳା ମଧ୍ୟ ଦେଖିବେ ଅଷ୍ଟଶକ୍ତିଙ୍କ ଭିତରୁ ମଙ୍ଗଳା ହେଉଛନ୍ତି କ'ଣ? ପ୍ରଥମ ମଙ୍ଗଳା ବଟମୂଳେତୁ, ମଙ୍ଗଳା ବଟମୂଳେତୁ ବୋଲି କୁହାଗଲା। ତେଣୁ ଇଏ ବାଟମଙ୍ଗଳା ହେଉଛନ୍ତି ଭଗବାନଙ୍କର ଅଷ୍ଟଶକ୍ତିଙ୍କ ଭିତରୁ, ମାନେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆସିଥିଲେ ମାର୍ଗ ଦେଖେଇଥିଲେ ମା ମଙ୍ଗଳା। ମଙ୍ଗଳାଙ୍କର ଦର୍ଶନ ଆମେ ଆଜି ସଂକ୍ରାନ୍ତି ପୁଣି ଆଜି ଆଉ ମାଙ୍କୁ ପ୍ରଣାମ କରିବା। ହେ ଭବାନୀ, ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ, ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ହେ ମା, ଆପଣଙ୍କର ଯିଏ ଶରଣାଗତ, ଦେଖୁନାହାନ୍ତି ମା କେମିତି ହସୁଛନ୍ତି ଭକ୍ତମାନଙ୍କୁ, ସନ୍ତାନମାନଙ୍କୁ ଚାହିଁକିରି କରୁଣା ଦୃଷ୍ଟିରେ, କୃପା ଦୃଷ୍ଟିରେ ମା ଚାହିଁ ରହିଛନ୍ତି। ହେ ମା ଭଗବତୀ, ଆପଣଙ୍କର ଦୟା ହେଇଗଲେ, ଆପଣଙ୍କର କୃପା ହେଇଗଲେ ଇଏ ଜୀବ ପରବ୍ରହ୍ମଙ୍କୁ ପ୍ରାପ୍ତ ହେଇଯାଏ, ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାପ୍ତ ହେଇଯାଏ। ମାଙ୍କର ଦୟା ହେଇଗଲେ, ମା ଯାହାକୁ ରଖିବ ତାର କିଏ କ'ଣ କରିବ। ତେଣୁ ମୋର ବାପା ମା ଭାଇ ଭଉଣୀମାନେ, ଭଗବାନଙ୍କର ଦର୍ଶନର ଯେଉଁ ବିଧାନ ରହିଛି, କିପରି ଦର୍ଶନ କରିବା ଦରକାର, ଯେତେବେଳେ ବି ପ୍ରଭୁଙ୍କର ଦର୍ଶନ ନିମନ୍ତେ ଯିବା, ମନେ ରଖିବା ପ୍ରଭୁଙ୍କ ସମ୍ମୁଖରେ କେତେବେଳେ ଆଖି ବନ୍ଦ କରିକିରି ଗୁଣୁ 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 ହେଇ ଆମେ ମନ୍ତ୍ର ଗାଇବାନି। ଆମେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛେ, ରୂପକୁ ଦେଖିବା, ଭଲ ଭାବରେ ପ୍ରଭୁଙ୍କୁ ଦେଖିବା, ଭଲ ଭାବରେ ଦର୍ଶନ କରିବା ମହାପ୍ରଭୁ। ଆପାଦ ମସ୍ତକ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚରଣ ଠାରୁ ଧରି ମୁକୁଟ ପର୍ଯ୍ୟନ୍ତ ଭଲ ଭାବରେ ଦର୍ଶନ କରିବା, ପାଦ ଠାରୁ ଶିର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦିବ୍ୟ ରୂପକୁ। ମତେ ସେହି ରୂପ ଦେଖାଅ ହରି। ଭଗବାନଙ୍କର ରୂପ ଦର୍ଶନ କରିବା, ସ୍ୱରୂପ ଦର୍ଶନ ଏମିତି ହେବା ଉଚିତ ଯେପରି ପରବର୍ତ୍ତୀ ସମୟରେ ସେଇ ସ୍ୱରୂପ ତଥା ଶୃଙ୍ଗାର ମନ ଦର୍ପଣରେ ଛବି ଆଙ୍କି ହେଇଯିବ। ଆମେ ସକାଳୁ ପ୍ରଭୁଙ୍କର ଯେଉଁ ରୂପ ଦେଖିଛେ, ରାତ୍ରି ପର୍ଯ୍ୟନ୍ତ ମନ ଭିତରେ ସେଇ ରୂପ ମହାପ୍ରଭୁଙ୍କର ଥିବ ଆମର।
ଛବିଟା ଆଙ୍କି ହେଇଯିବ। ମୋ ହୃଦ ମନ୍ଦିରେ ଆସ ମହାପ୍ରଭୁ, ଖାଲି ଅଛି ସିଂହାସନ। କେଉଁ ଦରବ ମୁଁ ଦେବି ମୁଁ ତୁମକୁ, ସବୁ ତ ତୁମରି ଦାନ। ମୋ ହୃଦ ମନ୍ଦିରେ ଆସ ମହାପ୍ରଭୁ, ଖାଲି ଅଛି ସିଂହାସନ। ହେ ମହାପ୍ରଭୁ, ମୋ ହୃଦୟ ମନ୍ଦିରକୁ ଆସନ୍ତୁ, ସିଂହାସନ ଖାଲି ଅଛି ମଣିମା, ମୋ ହୃଦୟ ମନ୍ଦିରକୁ ଆସନ୍ତୁ। ଏଇ ଭାବ ରହିବା ଦରକାର ମନ ଭିତରେ। ଦର୍ଶନ ଏମିତି କରିବା ଦରକାର ପ୍ରଭୁଙ୍କର, ଯେପରି ପ୍ରଭୁଙ୍କର ସେଇ ଦିବ୍ୟ ସ୍ୱରୂପ ତଥା ଶୃଙ୍ଗାର ମନ ଦର୍ପଣରେ ମାନେ ଛବି ଆଙ୍କି ହେଇଯିବ, ପ୍ରଭୁଙ୍କର ରୂପ ଆଙ୍କି ହେଇଯିବ। ଅତଏବ ମନ ପ୍ରାଣ ଭରି ଦର୍ଶନ କରିବା ଏବଂ ଦର୍ଶନ ପରେ ହିଁ ଯେଉଁ ଶ୍ଲୋକଟିକୁ ଆପଣଙ୍କୁ କହୁଥିଲି, ସେ ଶ୍ଲୋକଟି ଲେଖିଛନ୍ତି ନା ନାହିଁ? ଯଦି ଲେଖିନାହାନ୍ତି, ଆଉ ଥରେ କହୁଛି, ଲେଖିଦିଅନ୍ତୁ। ଅନାୟାସେନ ମରଣମ, ଅନାୟାସେନ ମରଣମ, ବିନା ଦୈନ୍ୟେନ ଜୀବନମ, ବିନା ଦୈନ୍ୟେନ ଜୀବନମ, ଦେହାନ୍ତେ ତବ ସାନ୍ନିଧ୍ୟମ, ଦେହାନ୍ତେ ତବ ସାନ୍ନିଧ୍ୟମ, ଦେହି ମେ ପରମେଶ୍ୱରମ, ଦେହି ମେ ପରମେଶ୍ୱରମ। ଏଇ ଶ୍ଲୋକଟିକୁ ମନେ ରଖନ୍ତୁ, ଲେଖି ନିଅନ୍ତୁ ଏଇ ଶ୍ଲୋକଟିକୁ ଆଜ୍ଞା। ପ୍ରଭୁଙ୍କର ଯେତେବେଳେ ଦର୍ଶନ ପାଇଁ ଯିବା, ଦର୍ଶନ ସାରିକିରି ତାଙ୍କର ଶ୍ରୀ ବିଗ୍ରହଙ୍କର ସମ୍ମୁଖରେ ଯେତେବେଳେ ବସିବା, ତାଙ୍କ ପାହାଚରେ ଯେତେବେଳେ ବସିବା, ଆମେ ଏଇ ଶ୍ଲୋକଟିକୁ ପାଠ କରିବା, ପ୍ରଭୁଙ୍କୁ ଏଇ କଥା କହିବା। ତେଣୁ ସେଇ ଶ୍ଲୋକଟିକୁ ଦର୍ଶନ ପରେ ସେଇ ଶ୍ଲୋକ ପାଠ କରିକିରି ପ୍ରାର୍ଥନା କରିବା ପ୍ରଭୁଙ୍କୁ। ଆଉ ମନେ ରଖିବା, ଆମକୁ ମନେ ରଖିବାକୁ ହେବ, ପ୍ରାର୍ଥନା କରିବା ଆଜ୍ଞା, ସ୍ତୁତି କରିବା, ଯାଚନା ନୁହଁ। ଅନେକ ଅଛନ୍ତି ପ୍ରଭୁଙ୍କ ପାଖରେ ମୁଣ୍ଡ ବାଡ଼େଇକିରି କ'ଣ କ'ଣ ନାହିଁ କ'ଣ ଆମେ ମାଗିଦେଉ ନା ନାହିଁ? ହେଲେ ଇଏ ସବୁ ଆଜ୍ଞା ଭୌତିକ ସୁଖ, ଭୌତିକ ଭୋଗ ବିଳାସ। ଆମମାନଙ୍କର ପାତ୍ରତା ଅନୁଯାୟୀ ଯାହା କିଛି ଆମକୁ ପ୍ରାପ୍ତ ହୋଇପାରେ। ତେଣୁ ପ୍ରାର୍ଥନା କରିବା ଆଜ୍ଞା ପ୍ରଭୁଙ୍କୁ, ହେ ମହାପ୍ରଭୁ, ଯାହା ଦେଇଛନ୍ତି ଆପଣ, ଯାହା ଦେଉଛନ୍ତି ଆପଣ, ଯାହା ଦେବେ ଆପଣ, ସବୁ ଆପଣଙ୍କର। ହେ ମହାପ୍ରଭୁ, ହେ କୃପାମୟ, ହେ ଦୀନବନ୍ଧୁ, ଦୟା ସିନ୍ଧୁ, କୃପା କରନ୍ତୁ ମହାପ୍ରଭୁ, ଦୟା କରନ୍ତୁ, ଏ ଅକିଞ୍ଚନକୁ କୃପା କରନ୍ତୁ। ଏଇ ଭାବ ରଖିବା। ମହାପ୍ରଭୁ, ଦୀନ ଦୁଃଖୀଟିଏ ମଣିମା, ଏ ଦୀନ ଦୁଃଖୀକୁ ଆପଣ ଦୟା କରିବେନି ତ ଆଉ କିଏ କରିବ ମଣିମା? ଆପଣ ହିଁ ଦୟା କରିବେ ନାଥ, ଆପଣ ହିଁ କୃପା କରିବେ। ଆପଣ ଦୟା ନ କଲେ ଦଗ୍ଧ ହେଇଯିବ ପ୍ରଭୁ, କୃପା ନ କଲେ। ଆହା, ବାଟମଙ୍ଗଳାଙ୍କର ସୁନ୍ଦର ଦର୍ଶନ। ଏବଂ ବାଟମଙ୍ଗଳାଙ୍କର ମନ୍ଦିର ସମ୍ମୁଖରେ ମଧ୍ୟ ଦେଖିବେ ଦୁଇଟି ସିଂହ। କାରଣ ଭଗବତୀଙ୍କର ସେଇ ଯେଉଁ ଅପୂର୍ବ ଦିବ୍ୟ ରୂପ, ସେ ଦିବ୍ୟ ରୂପ ମାନେ ପୃଥିବୀ ଭାର ସମ୍ଭାଳି ପାରିଲେନି ମାଙ୍କର ସେ ଦୁର୍ଗା ରୂପ। ସିଂହବାହିନୀ, ଇଏ ହେଲା ବାଟ ଆଜ୍ଞା। ଦେଖନ୍ତୁ, ସେଇ ବାଟ ଯିଏ ବି ଯିବ ଆଜ୍ଞା, ଗାଡ଼ି ଟିକେ ରହିଯିବ ମା ମଙ୍ଗଳାଙ୍କର ପାଖରେ। ଆଉ ସେ ଗାଡ଼ି ରହିକିରି ସେ ଗାଡ଼ିରେ ଥିବା ଲୋକମାନେ ହାତ ଟିକେ ହାତ ଆପେ ଆପେ ଯୋଡ଼ି ହେଇଯିବ। ବସ୍ରେ ବସିଥିବେ ଆପଣ, ଯେଉଁଥିରେ ଯାନରେ ଯାଉଥିବେ, ବାହନରେ ଯାଉଥିବେ, ଅବଶ୍ୟ ମାଆଙ୍କୁ ଚାହିଁକିରି ଯିବେ। ମଙ୍ଗଳମୟୀ ବାଟ ମଙ୍ଗଳାଙ୍କର ଦର୍ଶନ କରିକିରି ଯିବେ ଆସିବେ। ସେଥିପାଇଁ ଦେଖିବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଚାତୁର୍ମାସ୍ୟ ବ୍ରତ ପରେ ଯେତେବେଳେ ଗୁରୁଦେବ ଭଗବାନ ଶଙ୍କରାଚାର୍ଯ୍ୟ ଭଗବାନ ସୀମା ଲଙ୍ଘନ କରିବେ, ବାଟମଙ୍ଗଳାଙ୍କର ଆଜ୍ଞା ନେବେ। ବାଟମଙ୍ଗଳାଙ୍କୁ ପୂଜା ଅର୍ଚ୍ଚନା କରି ତାପରେ ସୀମା ଲଙ୍ଘନ ନୀତି କରିବେ, ନହେଲେ ସୀମା ଲଙ୍ଘନ କରିବେ ନାହିଁ, ମାନେ କ୍ଷେତ୍ର ବାହାରକୁ ଯିବେ ନାହିଁ। ଚାତୁର୍ମାସ୍ୟ ବ୍ରତ ପରେ ଯେତେବେଳେ ଯିବେ, ଆଜ୍ଞା ନେବେ ବାଟମଙ୍ଗଳାଙ୍କର। ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ଏପଟେ ଦୀପ ବାଟମଙ୍ଗଳାଙ୍କର ମନ୍ଦିର ସମ୍ମୁଖରେ ଭକ୍ତଟି ଆଜି ଯେହେତୁ ସଂକ୍ରାନ୍ତି, ମଙ୍ଗଳାଙ୍କର ଦର୍ଶନ ସହିତ ମଙ୍ଗଳାଙ୍କ ପାଖକୁ ଯାଇଛି, ଦୀପଟିଏ ମଙ୍ଗଳ ଉଦ୍ଦେଶ୍ୟରେ, ମଙ୍ଗଳମୟୀ ମଙ୍ଗଳାଙ୍କର ଉଦ୍ଦେଶ୍ୟରେ ଭକ୍ତମାନେ ଦୀପଟିଏ ଅର୍ପଣ କରୁଛନ୍ତି। ତେଣୁ ଯେକୌଣସି ମନ୍ଦିରକୁ ଯିବା, ଦେବତାଙ୍କୁ ପ୍ରଭୁଙ୍କ ପାଖରେ ଏତିକି ଏହି ଭାବନା ରଖିବା, ଏହିପରି ଦର୍ଶନ କରିବାର ବିଧି ଯାହା ଆପଣ ଶୁଣୁଥିଲେ। ତ ଆଜି ପବିତ୍ର ବିଶ୍ୱକର୍ମା ପୂଜା। ଆଉ ବିଶ୍ୱକର୍ମା ଆଜ୍ଞା କିଏ? ବିଶ୍ୱକର୍ମା ହେଉଛନ୍ତି ଦେବଶିଳ୍ପୀ, ଦେବଶିଳ୍ପୀ ବିଶ୍ୱକର୍ମା।
ଦେବଶିଳ୍ପୀ ମହାଭାଗେ ଦେବାନାಂ କାର୍ଯ୍ୟସାଧକ, ବିଶ୍ୱକର୍ମନ୍ ନମସ୍ତୁଭ୍ୟಂ ସର୍ବାଭୀଷ୍ଟପ୍ରଦାୟକ। ଆପଣ ଆମର ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ସୂର୍ଯ୍ୟ ଯେତେବେଳେ ସିଂହ ରାଶିରୁ ଯାଇକରି କନ୍ୟା ରାଶିରେ ପ୍ରବେଶ କରନ୍ତି, କନ୍ୟା ସଂକ୍ରାନ୍ତି ହୋଇଥାଏ। ଅର୍ଥାତ୍ ଆଜିର ଦିନ। ଆଉ ଏହି ସଂକ୍ରାନ୍ତିର ବିଶେଷ ମହତ୍ଵ ହେଉଛି କ'ଣ ନା, ଇଏ ଦିନଟି ହେଉଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଆଜି ହେଉଛି ଜନ୍ମଦିବସ। ବିଶ୍ୱକର୍ମାଙ୍କର ଜନ୍ମଦିବସ ଭାବରେ ଭାରତ ଓ ନେପାଳ ଆଦି ଦେଶରେ ମହାସମାରୋହରେ ଇଏ ପାଳିତ ହୋଇଥାଏ ଇଏ ପର୍ବ। ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ସିଂହଦ୍ୱାର ସମ୍ମୁଖରୁ ଅତି ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି। ବେଶ ଶୃଙ୍ଗାର ଚାଲିଛି ପତିତ ପାବନ ନାରାୟଣଙ୍କର। ଆଜି ସଂକ୍ରାନ୍ତି। କେଉଁ ସଂକ୍ରାନ୍ତି ନା, ଆଜି ହେଉଛି କନ୍ୟା ସଂକ୍ରାନ୍ତି। ମାନେ କନ୍ୟା ସଂକ୍ରାନ୍ତି ହୋଇଥାଏ। ଏହି ସଂକ୍ରାନ୍ତି ହେଉଛି ବିଶ୍ୱ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଜନ୍ମଦିବସ। ତେଣୁ ବିଶ୍ୱସ୍ୟ କର୍ମନ୍ ଇତି ବିଶ୍ୱକର୍ମା, ଦେବଶିଳ୍ପୀ ବିଶ୍ୱକର୍ମା ହେଉଛନ୍ତି ସମସ୍ତ ଶିଳ୍ପ ଓ ଶିଳ୍ପୀଙ୍କର କୁଳ ଦେବତା। ଏବଂ ଦେଖିବେ ପୁରାଣ ଅନୁସାରେ ସେ ହେଉଛନ୍ତି ଅଷ୍ଟମ ବସୁଦେବତା ପ୍ରଭାସଙ୍କର ଔରସରେ ଯୋଗସିଦ୍ଧାଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ଆଉ ମତାନ୍ତରେ ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ନାଭି କମଳରୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଜନ୍ମ। ତେଣୁ ଚତୁର୍ଭୁଜ ବିଶ୍ୱକର୍ମା ବାମ ଉପର ହସ୍ତରେ ବଟାଳି ଓ ବାମ ତଳ ହାତରେ ମାର୍ତୁଲି, ଦକ୍ଷିଣ ଉପର ହାତରେ ଚକ୍ର ଓ ତଳ ହାତରେ ଆଶୀର୍ବାଦ କରୁଥିବାର ଦୃଷ୍ଟିଗୋଚର ହୋଇଥାନ୍ତି। ତେଣୁ ଦିବ୍ୟ ବସ୍ତ୍ର ପରିହିତ, ଗଳାରେ ରତ୍ନହାର, ଅନୁପମ ରତ୍ନ ଅଳଙ୍କାରରେ ବିଭୂଷିତ, ପାର୍ଶ୍ୱରେ ମକର କୁଣ୍ଡଳ। ସେ ଜ୍ଞାନ ଓ ଅବସ୍ଥାରେ ସମୃଦ୍ଧ ହୋଇଥିଲେ ମଧ୍ୟ କିଶୋର ପରି ଆପଣ ଦେଖିବେ ପ୍ରତିଭାତ ଓ ଅତ୍ୟନ୍ତ ସୁନ୍ଦର ତେଜସ୍ୱୀ ବାମଦେବଙ୍କ ପରି କାନ୍ତିମାନ ଅଟନ୍ତି ବିଶ୍ୱକର୍ମା। ଆଉ ବିଶ୍ୱକର୍ମା ସକଳ ଶିଳ୍ପ କଳାର ହେଉଛନ୍ତି କ'ଣ ନା ଜନକ। ବ୍ରହ୍ମାଙ୍କର ନିର୍ଦ୍ଦେଶରେ ବିଶ୍ୱକର୍ମା ସମଗ୍ର ସୃଷ୍ଟି ରଚନା କରିଥିଲେ। ଦେବତାମାନଙ୍କର ସମସ୍ତ ମାନେ ଶସ୍ତ୍ର, ବିମାନ ଆଦି ଏହାଙ୍କ ଦ୍ୱାରା ବିନିର୍ମିତ। ସ୍ୱର୍ଗର ଅମରାବତୀ ହିଁ ହେଉଛି କ'ଣ ନା ତାଙ୍କର ମାନେ ନିର୍ମାଣର ଶ୍ରେଷ୍ଠ ନିଦର୍ଶନ। ସ୍ୱର୍ଗର ଯେଉଁ ଅମରାବତୀ ରହିଛି, ସେ ଅମରାବତୀକୁ ବିଶ୍ୱକର୍ମା ନିର୍ମାଣ କରିଥିଲେ। ମଣିଷର କାର୍ଯ୍ୟର ପାର୍ଥକ୍ୟରେ ଯେପରି ଜାତିର ସୃଷ୍ଟି, ସେହିପରି ଭଗବାନଙ୍କୁ ନାନା ରୂପରେ କଳ୍ପନା କରାଯାଇଛି। ଯେତେବେଳେ ସୃଷ୍ଟି କରନ୍ତି ସେତେବେଳେ ସେ ହେଉଛନ୍ତି ବ୍ରହ୍ମା, ଯେତେବେଳେ ପାଳନ କରନ୍ତି ସେତେବେଳେ ହେଉଛନ୍ତି ବିଷ୍ଣୁ, ଯେତେବେଳେ ସଂହାର କରନ୍ତି ସେତେବେଳେ ସେ ରୁଦ୍ର। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହି, ତୋ ବିନୁ ମୋତେ ଗତି ନାହିଁ। ଦେବ ଯେତେବେଳେ ଶିଳ୍ପୀ ସେତେବେଳେ ସେଇ ବିଶ୍ୱକର୍ମା ବୋଲି ପରିଚିତ ହୁଅନ୍ତି ସେ ପରବ୍ରହ୍ମ। ତେଣୁ ବିଶ୍ୱକର୍ମା କହିଲେ ଆଜ୍ଞା ଅନ୍ୟ ଅର୍ଥରେ ବିଶ୍ୱର ସୃଷ୍ଟିକର୍ତ୍ତା। ଅନନ୍ତ ସାଇ ନାରାୟଣଙ୍କର ନାଭି କମଳରୁ ଉତ୍ପନ୍ନ ହେଉଥିବା ତ୍ରିକାଳଦର୍ଶୀ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ଏଣୁ ବିଶ୍ୱକର୍ମାଙ୍କୁ ବ୍ରହ୍ମା ରୂପରେ ମଧ୍ୟ କଳ୍ପନା କରି ପୂଜା କରାଯାଏ। ଶାସ୍ତ୍ରରେ ବିଶ୍ୱକର୍ମାଙ୍କର ପାଞ୍ଚ ଅବତାର କଥା ବର୍ଣ୍ଣନା କରାଯାଇଛି। ସେ ପାଞ୍ଚ ଅବତାର ହେଲେ ବିରାଟ ବିଶ୍ୱକର୍ମା, ଧର୍ମବଂଶୀ ବିଶ୍ୱକର୍ମା, ଅଗ୍ନିବଂଶୀ ବିଶ୍ୱକର୍ମା, ସୁଧନ୍ୱା ବିଶ୍ୱକର୍ମା ଏବଂ ଭୃଗୁବଂଶୀ ବିଶ୍ୱକର୍ମା। ସ୍କନ୍ଦପୁରାଣ ଅନୁସାରେ ବ୍ରହ୍ମା ସ୍ୱରୂପ ଭଗବାନ ବିଶ୍ୱକର୍ମାଙ୍କର ପଞ୍ଚମୁଖ, ବିଶ୍ୱକର୍ମାଙ୍କର ପଞ୍ଚମୁଖ ତଥା ଆମର ତାଙ୍କର ପଞ୍ଚପୁତ୍ରଙ୍କର ନାମ ମଧ୍ୟ ହେଲା କ'ଣ ନା ମନୁମୟ, ତ୍ୱଷ୍ଟା, ଶିଳ୍ପୀ ଓ ଦେବଜ୍ଞ। ଏମାନେ ଜଣେ ଜଣେ ସବୁ ସମାଜର ହିତକାରୀ ପ୍ରଚଣ୍ଡ ଦିବ୍ୟ ମହର୍ଷି ଅଟନ୍ତି ଏ ବିଶ୍ୱକର୍ମାଙ୍କର ପୁତ୍ର। ଆଉ ଏ ପଞ୍ଚମୁଖରେ ନାମକରଣ ଅନୁସାରେ ଆପଣ ଦେଖିବେ ଭଗବାନ ବିଶ୍ୱକର୍ମାଙ୍କର ପଞ୍ଚପୁତ୍ର ସଂସାରରେ ହିତ ପାଇଁ ତଥା ଯାନ୍ତ୍ରିକ ଅସ୍ତ୍ରଶସ୍ତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ସବୁ ତିଆରି କରିଥିଲେ। ତେଣୁ ମନୁ ଋଷି ବିଶ୍ୱକର୍ମାଙ୍କର ଜ୍ୟେଷ୍ଠ ପୁତ୍ର, ତାଙ୍କର ବିବାହ ଅଙ୍ଗିରା ଋଷିଙ୍କର କନ୍ୟା ଶମ୍ପାଙ୍କ ସହିତ ହୋଇଥିଲା। ଆଉ ଦ୍ୱିତୀୟ ପୁତ୍ର ମୟ ଋଷି, ତାଙ୍କର ବିବାହ ମଧ୍ୟ ପରାଶରଙ୍କର ଋଷିଙ୍କର କନ୍ୟା ସୌମ୍ୟାଙ୍କ ସହିତ ହୋଇଥିଲା। ତୃତୀୟ ପୁତ୍ର ତ୍ୱଷ୍ଟା ଋଷି, ତାଙ୍କର ବିବାହ କୌଶିକ ଋଷିଙ୍କର କନ୍ୟା ଜୟନ୍ତୀଙ୍କ ସହ ହୋଇଥିଲା। ଚତୁର୍ଥ ପୁତ୍ର ଶିଳ୍ପୀ ଋଷି, ତାଙ୍କର ବିବାହ ଭୃଗୁ ଋଷିଙ୍କର ଝିଅଙ୍କର କନ୍ୟାଙ୍କ ସହିତ କରୁଣାଙ୍କ ସହିତ ହୋଇଥିଲା। ପଞ୍ଚମ ପୁତ୍ର ହେଲେ ଦେବଜ୍ଞ। ଦେବଜ୍ଞ ଋଷି, ତାଙ୍କର ବିବାହ ଜୈମିନୀ ଋଷିଙ୍କର କନ୍ୟା ଚନ୍ଦ୍ରିକାଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ତେଣୁ ତାଙ୍କର କୃପା ବଳରେ ବିଭିନ୍ନ ଜ୍ଞାନ କୌଶଳରେ ନୂଆ ନୂଆ ଜିନିଷ ଉଦ୍ଭାବନ ହୁଏ ବୋଲି ମାନେ ଆମର ସନାତନ ପରମ୍ପରାରେ ବିଶ୍ୱାସ ରହିଛି। ଦେବଶିଳ୍ପୀ ବିଶ୍ୱକର୍ମା କନ୍ୟା ସଂକ୍ରାନ୍ତିରେ ମର୍ତ୍ତ୍ୟରେ ଆବିର୍ଭୂତ ହୋଇଥିଲେ। ତେଣୁ ବିଶ୍ୱସ୍ୟ କର୍ମନ ଇତି ବିଶ୍ୱକର୍ମା, ବିଶ୍ୱକର୍ମା ମଧ୍ୟ ତ୍ୱଷ୍ଟା ନାମରେ ମଧ୍ୟ ବିଦିତ। ତେଣୁ ଯେହେତୁ ସେ ଚିତ୍ରଙ୍ଗଦାଙ୍କର ପିତା ଥିଲେ, ଚିତ୍ରଙ୍ଗଦାୟାଃ ପିତରଂ ମାଂ ତ୍ୱଷ୍ଟାରಂ ତପୋଧନେ ବାମନ ପୁରାଣରେ କୁହାଗଲା। ତେଣୁ ତ୍ୱଷ୍ଟା ତ୍ୱକ୍ଷତ ଅର୍ଥାତ୍ ତ୍ୱଷ୍ଟା କହିଲେ ମାନେ ତ୍ୱଷ୍ଟା ଅର୍ଥ ବଢ଼େଇ, ବଢ଼ାଇ, ନିର୍ମାତା, ଏସବୁ କାରିଗର, ଏସବୁ ଅର୍ଥରେ ବ୍ୟବହୃତ ହେବ। ଦେଖିବେ ବିଶେଷ କରି ବିଶ୍ୱକର୍ମା ଅର୍ଥରେ ମଧ୍ୟ ପ୍ରଯୁଜ୍ୟ। ବ୍ରହ୍ମବୈବର୍ତ୍ତ ପୁରାଣରେ ବିଶ୍ୱକର୍ମାଙ୍କର ବଂଶାନୁଚରିତ ମଧ୍ୟ ବର୍ଣ୍ଣନା ଅଛି। ତେଣୁ ସେହିପରି ଭାବରେ ଆପଣ ଦେଖିବେ ବ୍ରହ୍ମବୈବର୍ତ୍ତ ପୁରାଣରେ ମଧ୍ୟ ଜଣାଯାଏ ଯେ ଘୃତାଚୀ ସ୍ୱର୍ଗ ବେଶ୍ୟା ହିଁ ବିଶ୍ୱକର୍ମାଙ୍କର ପତ୍ନୀ ଥିଲେ। ଅମରକୋଷ ବର୍ଣ୍ଣନା ଅନୁସାରେ ସ୍ୱର୍ଗର ଅପ୍ସରାମାନଙ୍କ ମଧ୍ୟରେ ଘୃତାଚୀ ଅନ୍ୟତମ ଥିଲେ। ତେଣୁ ଘୃତାଚୀ ମେନକା ରମ୍ଭା ଉର୍ବଶୀ ଚ ତିଳୋତ୍ତମା ସୁକେଶୀ ମଞ୍ଜୁ ଘୋଷାଦ୍ୟା କଥ୍ୟନ୍ତେ ଧ୍ୟସ୍ପରସୌ ବୁଧୈ। ବ୍ରହ୍ମବୈବର୍ତ୍ତ ପୁରାଣତେ ଏକଦା ଘୃତାଚୀ ବେଶଭୂଷା ହେଇକିରି କାମଦେବଙ୍କ ନିକଟକୁ ରମଣାର୍ଥେ ପୁଷ୍କର ତୀର୍ଥକୁ ଗମନ କରୁଥିଲେ। ସେହି ସମୟରେ ଦେବଶିଳ୍ପୀ ବିଶ୍ୱକର୍ମା ସ୍ୱର୍ଗଲୋକରୁ ପ୍ରତ୍ୟାବର୍ତ୍ତନ କରୁଥିବା ଅବସ୍ଥାରେ ଘୃତାଚୀଙ୍କୁ ଭେଟିଥିଲେ। ଆଉ ଘୃତାଚୀ ସୌନ୍ଦର୍ଯ୍ୟରେ ବିମୁଗ୍ଧ ହୋଇ ବିଶ୍ୱକର୍ମା ଆସକ୍ତ ମାନସିକତାରେ ଉପନୀତ ହୋଇଥିଲେ। ଆଉ ଘୃତାଚୀ କିନ୍ତୁ କାମଦେବଙ୍କ ସହ ରମଣ ଉଦ୍ଦେଶ୍ୟରେ ଗମନ କରୁଥିଲେ। ଏଣୁ ସେ ବିଶ୍ୱକର୍ମାଙ୍କୁ ମାନେ ପ୍ରବୃତ୍ତିରୁ ନିବୃତ୍ତି ହେବାକୁ ପରାମର୍ଶ ଦେଲେ। କହିଲେ, ହେ ଦେବଶିଳ୍ପୀ, ସ୍ୱର୍ଗର ନିୟମ ଅନୁସାରେ ଯେଉଁଦିନ ଦେବତାଙ୍କର ମାନେ ପ୍ରତି ସ୍ୱର୍ଗ ଅପ୍ସରାମାନଙ୍କର ଅଭିଳାଷ ଥାଏ, ସେଦିନ ସେଇ ନିର୍ଦ୍ଦିଷ୍ଟ ଦେବତା ହିଁ ପତିସ୍ୱରୂପ। ଏଣୁ କାମଦେବ ମୋ ପକ୍ଷେ ଆଜି ଦିନର ପତିସ୍ୱରୂପ। ତୁମେ ବିଶ୍ୱକର୍ମା ମଧ୍ୟ କାମଦେବଙ୍କର ଶିଷ୍ୟ ଅଟ। ଏଣୁ ଏ ଗୁରୁପତ୍ନୀ ହରଣ କରିବା ଅବିଧେୟ। ଆସନ୍ତାକାଲି ତୁମେ ମୋର ପତି ହେବ ନିଶ୍ଚୟ। ତେଣୁ ଘୃତାଚୀଙ୍କର ଘୋର ବାରଣ ହେତୁ ବିଶ୍ୱକର୍ମା ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇକରି ଘୃତାଚୀଙ୍କୁ ମର୍ତ୍ତ୍ୟରେ ଶୂଦ୍ର ନାରୀ ଭାବରେ ଜନ୍ମ ହେବାକୁ ଅଭିଶାପ ଦେଲେ। ଘୃତାଚୀ ମଧ୍ୟ ବିଶ୍ୱକର୍ମାଙ୍କୁ ମର୍ତ୍ତ୍ୟରେ ମାନବ ହୋଇକରି ଜନ୍ମ ହେବାକୁ ପ୍ରତି ଅଭିଶାପ ଦେଲେ। ତେଣୁ ଇଏ କଥା ପ୍ରସଙ୍ଗ ଆସେ। ଆଉ ବିଶ୍ୱକର୍ମା ଘୃତାଚୀର ଅଭିଶାପ ପ୍ରସଙ୍ଗ, ଆହା ଯାସୋ ପତିତ ବନ ବଡ଼ ବାନା ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ଯାହାଙ୍କର ପତିତ ପାବନ ବାନା, ପତିତ ପାବନ ବାନାକୁ ଦେଖୁନାହାନ୍ତି, ମନ ଯେତେ ଅଶାନ୍ତ ଥିବ, ମନ ଦୁଃଖ ପରିପୂର୍ଣ୍ଣ ହେଇକିରି, ଦୁଃଖରେ ପରିପୂର୍ଣ୍ଣ ହେଇକି ଥିବ, ମନ ଯନ୍ତ୍ରଣାରେ ଥିବେ, ଆପଣ କେବଳ ଏକାନ୍ତରେ ପତିତ ପାବନ ବାନା ନୀଳଚକ୍ରଙ୍କୁ ଚାହିଁକିରି ରହିବେ। କିଛି ସମୟ ପରେ ଆପଣ ଦେଖିବେ, ଅନୁଭବ କରିବେ ଏ ସତେ ଯେପରି ଆପଣଙ୍କର ମନ ହାଲୁକା ହେଇଗଲା କି, ଆପଣ ଅନେକ ଦୁଃଖ ଆପଣଙ୍କୁ ଛାଡ଼ି ଚାଲିଗଲା କି, ଆପଣ ସୁଖ ଆଡ଼ିକି ଗମନ କଲେ କି, ଗତି କରୁଛନ୍ତି, ସୁଖ ପାଇଗଲେ କି। ଇଏ କଥାକୁ ମଧ୍ୟ ଯେତିକି ସମୟ ଆପଣ ଚକ୍ରରାଜଙ୍କୁ ଦେଖିଲେଣି, ମୋର ବାପା ମା ଭାଇ ଭଉଣୀମାନେ ନିଶ୍ଚିତ ଭାବରେ କେହି କେହି ଅନୁଭବ କରିଥିବେ। ଏ ଚକ୍ରରାଜଙ୍କୁ ପତିତ ପାବନ ନାରାୟଣ ପତିତ ପାବନ ବାନା ଦର୍ଶନ କରିଦେଲେ ଶାନ୍ତି ଲାଗେ, ମନ ଭିତରେ ଗୋଟେ ପ୍ରସନ୍ନତା ଆସେ। ତେଣୁ ବିଶ୍ୱକର୍ମା ଘୃତାଚୀଙ୍କର ମଧ୍ୟ ଅଭିଶାପ ପ୍ରସଙ୍ଗ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଜଣାଇଲେ ଓ ତାହାର ନିରାକରଣ ବିଷୟରେ ପ୍ରଶ୍ନ କଲେ। କିନ୍ତୁ ବ୍ରହ୍ମା ଘୃତାଚୀର ଭିନ୍ନ ବୃତ୍ତି ସତ୍ତ୍ୱେ ସ୍ୱର୍ଗରେ ପତିବ୍ରତା ସତୀର ମାନ୍ୟତା ଦେବାରୁ ତାର ଅଭିଶାପ ନିଷ୍ଫଳ ନୁହେଁ ବୋଲି ବିଶ୍ୱକର୍ମାଙ୍କୁ ଅବଗତ କରିଥିଲେ। ତେଣୁ ପରବର୍ତ୍ତୀ କାଳରେ ବିଶ୍ୱକର୍ମା ବ୍ରାହ୍ମଣ କୂଳରେ ଜନ୍ମ ନେଇଥିଲେ ଓ ତାଙ୍କର ଜାତିସ୍ମର ଥିବାରୁ ସେ ସବୁ କଥା ଜାଣିପାରୁଥିଲେ। ରାଜାଙ୍କ ଆଦେଶରେ ସେ ପ୍ରୟାଗ ତୀର୍ଥରେ ଅନେକ ଦେବାଦେବୀଙ୍କର ମନ୍ଦିର ନିର୍ମାଣ କରୁଥିବା ବେଳେ ଏକଦା ସେହି ସମୟରେ ଗଙ୍ଗାରେ ସ୍ନାନ କରୁ କରୁ ଏକ ଅନିନ୍ଦ୍ୟ ରୂପବତୀ କନ୍ୟାକୁ ଦେଖିଲେ ଓ ଅନୁଭବ କରି ଜାଣିପାରିଲେ ଯେ ସେ ଘୃତାଚୀ ବୋଲି। ତେଣୁ ଘୃତାଚୀ ମଧ୍ୟ ବିଶ୍ୱକର୍ମାଙ୍କୁ ଜାଣିପାରିଲେ ଆଉ ବ୍ରହ୍ମାଙ୍କର କଥା ଅନୁସାରେ ଉଭୟ ଗଙ୍ଗା ତୀରସ୍ଥ ମଳୟ ବନରେ ବିବାହ କରି ଏକାଠି 12 ବର୍ଷ ବିତାଇଲେ ଆଉ ତାଙ୍କଠାରୁ 9ଟି ସନ୍ତାନ ଉତ୍ପତ୍ତି ହୋଇଥିଲେ। ପୁତ୍ରମାନଙ୍କ ମଧ୍ୟରେ ଯେଉଁ ବିଶ୍ୱକର୍ମାଙ୍କର ପୁତ୍ରମାନଙ୍କର ନାମ ଆସେ, ବିଶ୍ୱକର୍ମାଙ୍କର ପୁତ୍ର ହେଲେ ମାଳାକାର, କର୍ମାକାର, କଂସାରୀ, ଶଙ୍ଖାରୀ, କୁମ୍ଭାକାର, କୁନ୍ଦବିକ, ସୂତ୍ରଧର, ସ୍ୱର୍ଣ୍ଣକାର ଓ ଚିତ୍ରକର। ତେଣୁ ସେଇ ପୁତ୍ରଙ୍କ ମଧ୍ୟରୁ ମାଳାକାରକୁ ପୁଷ୍ପଶିଳ୍ପ, କର୍ମଚାରୀକୁ ଲୌହଶିଳ୍ପ, କାଂସ୍ୟକାରଙ୍କୁ କଂସାଶିଳ୍ପ, ସୂତ୍ରଧରଙ୍କୁ କାଠଶିଳ୍ପ, ତନ୍ତୀଙ୍କୁ ବୟନଶିଳ୍ପ, କୁମ୍ଭକାରଙ୍କୁ ମୂର୍ତ୍ତିକା ଶିଳ୍ପ, ସ୍ୱର୍ଣ୍ଣକାରଙ୍କୁ ଅଳଙ୍କାର ଓ ଚିତ୍ରକାରଙ୍କୁ ଅଙ୍କନ ଶିଳ୍ପ ବିଦ୍ୟା ଶିକ୍ଷା ଦେଇକରି ବିଶ୍ୱକର୍ମା ସେମାନଙ୍କୁ ସୁଶିକ୍ଷିତ କରାଇଥିଲେ। ତେଣୁ କନ୍ୟା ଚିତ୍ରାଙ୍ଗଦା ମଧ୍ୟ ପିତାଙ୍କ ଠାରୁ ସିଲେଇ ଶିଳ୍ପ ମଧ୍ୟ ଶିକ୍ଷାଦାନ ପାଇଥିଲେ। ଏବଂ ସେ ପୁରାଣରେ ମଧ୍ୟ ଲେଖା ଅଛି, ପୁତ୍ରମାନଙ୍କ ମଧ୍ୟରୁ ଜଣେ ବ୍ରାହ୍ମଣର ସୁନା ଚୋରି କରିବାରୁ ସ୍ୱର୍ଣ୍ଣକାର ପତିତ ରୂପରେ ବିବେଚିତ ହେଲେ। ସେହିପରି ଯଜ୍ଞ ସମୟରେ ସୂତ୍ରଧର କାଠ ଯୋଗାଣରେ ବିଳମ୍ବ କରି ମଧ୍ୟ ପତିତ ହୋଇଥିଲେ। ବୈଦିକ ଯାଗଯଜ୍ଞରେ ବଢ଼େଇଙ୍କର ବାରିସି ହଣା କାଠର ବ୍ୟବହାର ଏବେ ବି ପ୍ରଚଳନ ରହିଛି, ଆପଣ ଦେଖିବେ। ଚିତ୍ରକାର ଏକ ଶୂଦ୍ର ଅପ୍ସରା ସହ ଆସକ୍ତ ହୋଇକରି ଅଟ୍ଟାଳିକାର ରାଜମିସ୍ତ୍ରୀ ରୂପରେ ଆବିର୍ଭୂତ ହୋଇଥିଲେ। ଏଣୁ ଏହି ସମସ୍ତ ଶ୍ରେଣୀର ଶିଳ୍ପୀ ଓ କାରିଗର ବର୍ଣ୍ଣ ବିଶ୍ୱକର୍ମାଙ୍କର ବଂଶଧର ଏମାନେ ଅଟନ୍ତି। ବାମନ ପୁରାଣ ଉଲ୍ଲେଖ ଅନୁସାରେ ଦେବଶିଳ୍ପୀ ବିଶ୍ୱକର୍ମା ଅଭିଶପ୍ତ ହୋଇ ଦାନବ ରୂପ ଧାରଣ କରିଥିଲେ। ଋଷି ଋତୁଧ୍ୱଜଙ୍କର ଠାରୁ ବର ଲାଭ କରି ଘୃତାଚୀଙ୍କ ସହ ସମ୍ପର୍କ ରଖି ନଳଙ୍କୁ ଜନ୍ମ କରି ଶାପମୁକ୍ତ ହୋଇଥିଲେ। ତେଣୁ ତସ୍ମିନ୍ ଗୋଦାବରୀ ତୀର୍ଥେ ପ୍ରସୂତା ତନୟಂ ନଳಂ ଜାତୋଦ୍ଧପତ୍ୟ କପିତ୍ୱାତ ଚ ବିଶ୍ୱକର୍ମଣ୍ୟପ୍ୟପ୍ୟୁତ୍ୱାତ। ତେଣୁ ବାନର ସେନାପତି ନଳ ଯେଉଁ ପଥର ଖଣ୍ଡକୁ ସ୍ପର୍ଶ କରୁଥିଲେ, ତାହା ହାଲୁକା ହୋଇକିରି ପାଣିରେ ଭାସୁଥିଲା। ଆଉ ନଳ ପଥରମାନଙ୍କୁ ସ୍ପର୍ଶ କରିବା ପରେ ସେଇ ଭାସମାନ ପଥର ଦ୍ୱାରା ରାମଚନ୍ଦ୍ର ସମୁଦ୍ରରେ ସେତୁବନ୍ଧ ବନ୍ଧାଇ ସମୁଦ୍ରକୁ ପାର ହୋଇ ଲଙ୍କା ଗଡ଼ରେ ପହଞ୍ଚିଥିଲେ। ବିଶ୍ୱକର୍ମାଙ୍କର ଏକ ପୁତ୍ରୀ ଚିତ୍ରଙ୍ଗଦା ରାଜା ସୁରଥଙ୍କୁ ବିବାହ କରିଥିଲେ। ଇଏ ପୌରାଣିକ ଉପାଖ୍ୟାନ ବିଶ୍ୱକର୍ମା। ତେଣୁ ମହାପ୍ରଭୁଙ୍କର ଦାରୁ ମୂର୍ତ୍ତି ମଧ୍ୟ ବିଶ୍ୱକର୍ମା, ଇଏ ପ୍ରସଙ୍ଗ ମଧ୍ୟ ଆପଣ ଆମେମାନେ ଶୁଣିଛେ, ସୁନ୍ଦର ଭାବରେ ରହିଛି ଏ କଥା। ତେଣୁ ରଥର ନିର୍ମାଣ ମଧ୍ୟ ବିଶ୍ୱକର୍ମା ମାନେ କରିଥାନ୍ତି। ତେଣୁ ବେଦର ବିଶ୍ୱକର୍ମା ତ୍ୱଷ୍ଟା ତୁଷ୍ଟ ଭାବରେ ବିଦିତ, ସ୍ଥାପତ୍ୟ ବିଜ୍ଞାନର ପ୍ରଥମ ପ୍ରକାଶକ ଭାବରେ ମଧ୍ୟ ସୁପ୍ରସିଦ୍ଧ ହେଉଛନ୍ତି ବିଶ୍ୱକର୍ମା। ବିଶ୍ୱକର୍ମା ଇଏ ସାରା ବିଶ୍ୱର ଦେବଶିଳ୍ପୀ ଏବଂ ଚାରି ହସ୍ତରେ ସେ କମଣ୍ଡଳୁ, ପୁସ୍ତକ ଓ ନିହଣ ଆଦି ଆୟୁଧ ଧାରଣ କରିଥାନ୍ତି ବୋଲି ପୁରାଣମାନଙ୍କରେ ବର୍ଣ୍ଣିତ ହୋଇଛି। ତେଣୁ ଆଜି ପବିତ୍ର ବିଶ୍ୱକର୍ମା ପୂଜା, ଆଉ ଏଇ ପବିତ୍ର ବିଶ୍ୱକର୍ମା ପୂଜାରେ ଆଜି ଶିଳ୍ପାନୁଷ୍ଠାନମାନଙ୍କରେ ଆପଣ ଦେଖିବେ ବିଶ୍ୱକର୍ମାଙ୍କର ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନ ହୋଇଥାଏ ମହା ଆଡ଼ମ୍ବରର ସହିତ। ତେଣୁ ଆଜି ପବିତ୍ର ବିଶ୍ୱକର୍ମା ପୂଜାରେ ମହାପ୍ରଭୁଙ୍କୁ ଦର୍ଶନ ତ କରୁଛେ ଆମେମାନେ। ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, କ'ଣ କହିବା? ଯେଉଁ କଥା ଆପଣମାନଙ୍କୁ କହୁଥିଲୁ, ଆପଣମାନେ ଶୁଣୁଥିଲେ ଯେ ପ୍ରଭୁଙ୍କୁ କ'ଣ କହିବା ଦରକାର। ହେ ମହାପ୍ରଭୁ, ଭଗବାନଙ୍କୁ ଦର୍ଶନ ସମୟରେ ପ୍ରଭୁଙ୍କୁ କ'ଣ କହିବା ଦରକାର? ଅନାୟାସେନ ମରଣମ୍ ବିନା ଦାନ୍ୟେନ ଦେହମ୍। ହେ ମହାପ୍ରଭୁ, ଅନାୟାସେନ ମରଣମ୍, ହେ କରୁଣା ବରୁଣାଳୟ, ଅନାୟାସେନ ମରଣମ୍ ବିନା ଦୈନ୍ୟେନ ଜୀବନମ୍ ଦେହାନ୍ତେ ତବ ସାନ୍ନିଧ୍ୟମ୍ ଦେହି ମେ ପରମେଶ୍ୱରମ୍। ହେ ମହାପ୍ରଭୁ, ଏତିକି ଦିଅନ୍ତୁ। ସମୟ ଆସି ଉପସ୍ଥିତ, କିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଜାରି ରହିଛି। ଆପଣମାନେ ଦର୍ଶନ କରୁଛନ୍ତି ଭକ୍ତମାନଙ୍କର ଏ ଭିଡ଼କୁ, ମହାପ୍ରଭୁଙ୍କର ରୂପକୁ, ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର। ଧୀରେ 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 ଆମେ କଥାକୁ ଶ୍ରବଣ କରୁଛେ, ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଛେ।
ଆଉ ୟାରି ଭିତରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ ଆପଣ ଦେଖୁଛନ୍ତି, ପ୍ରଭୁ ବେଶ ହେଉଛନ୍ତି। ତେଣୁ ଆସନ୍ତୁ, କଥାବସ୍ତୁ ଭିତରେ ଥିଲେ, ବର୍ତ୍ତମାନ କଥାରୁ ଇଏ ଭାବ ଭିତରୁ ଭଜନର ଭାବକୁ ଯିବା, ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା, ପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ।